ବିଲକୁଲ ଏ ହୃଦୟର ରାସ୍ତାରେ ହିଁ ସମସ୍ତଙ୍କର ଏଣ୍ଟ୍ରି କରିଛନ୍ତି। ଦୀର୍ଘ 20 ବର୍ଷ ଧରି ଯେ ଇଣ୍ଡଷ୍ଟ୍ରିକୁ ଭଲ ପାଇଛନ୍ତି ଏବଂ ଏ ଭଲ ପାଇବା ଭିତରେ ବହୁତ କିଛି ପାଇଛନ୍ତି, ବହୁତ କିଛି ହରେଇଛନ୍ତି ମଧ୍ୟ।
ହଁ, ଏଇଠି ଗୋଟେ ମୋର ଗୋଟେ ଗୀତ ମନେ ପଡୁଛି, ଆଜି ପୁଣି ଥରେ ଫଗୁଣ ଫେରିଛି, ସମଥିଙ୍ଗ ଲିରିକ୍ସ କିଛି ଏପଟ ସେପଟ ହେଇଛି, ବଟ୍ ଗୀତର ଟ୍ୟୁନ୍ଟା ହିଁ ଏଇଆ।
ୟେସ୍,
ତ ଆଜି ବି କେଉଁଠି କହିବାକୁ ଗଲେ ଫଗୁଣ ଫେରୁଛି, ଆଉ ଫଗୁଣ ସମସ୍ତଙ୍କୁ ବହୁତ ଭଲ ଲାଗେ। ଜୀବନର ଯେତେବେଳେ ଗୋଟେ ୟୁଟର୍ନ ନିଅନ୍ତି, ଆଉ 10 ବର୍ଷ ପରେ ବା 20 ବର୍ଷ ପରେ ଯେତେବେଳେ ଆପଣ ପଛକୁ ବୁଲି ଭାବନ୍ତି ଆଉ ଅନାନ୍ତି, ଆରେ ମୁଁ କ'ଣ କରିଛି, ମୁଁ ଏତେ ଜିନିଷ କରିଦେଇଛି ୟା ଭିତରେ, ମୋ ଲାଇଫ୍ର ଏତେ ସ୍ପାନ୍ ଭିତରେ।
ବିଲକୁଲ ଏ 20 ବର୍ଷ ଭିତରେ ପ୍ରାୟ 500ରୁ ଅଧିକ ଆଲବମ୍ ଜରିଆରେ ଆପଣ ତାଙ୍କୁ ଦେଖିଛନ୍ତି। ଆଲବମ୍ କରୁଥିଲେ, ଆଲବମ୍ରୁ ସିରିଏଲ୍, ସିରିଏଲ୍ରେ ପ୍ରାୟ ଯଦି ଦେଖିବା ତାହେଲେ 10ଟିରୁ ଅଧିକ ସିରିଏଲ୍, 27ରୁ ଅଧିକ ସିନେମା ଏବଂ ବହୁତ ସାରା ରିଆଲିଟି ଶୋକୁ ଜଜ୍ କରିଛନ୍ତି, ବହୁତ ସାରା ରିଆଲିଟି ଶୋକୁ ଆଙ୍କରିଂ କରିଛନ୍ତି, ଆମ କାମ ବି କରିଛନ୍ତି, ଆମ ପେଟରେ ବି ଲାତ ମାରିଛନ୍ତି।
ୟେସ୍, ଆମ କାମ ବି କରିଛନ୍ତି, ସେଥିପାଇଁ ଆମ କାମ ଛଡ଼େଇ ନେଇଛନ୍ତି, ଆଜି ତାର କୈଫିୟତ ଦେବାକୁ ପଡ଼ିବ।
ଡେଫିନେଟଲି ପ୍ରତ୍ୟେକଟି ଜିନିଷ ଭିତରେ ଗୋଟେ କଥା ଥାଏ। ମୁଁ ଗୋଟେ ଡ୍ୟାନ୍ସ ତାଙ୍କର ଦେଖୁଥିଲି, ରେ ସମୟ ତୁ ଫେରେଇ ନେ ମତେ ସେଇ ଦିଗକୁ। ତାଙ୍କୁ ଦେଖିଲା ପରେ ଜଣାପଡ଼େ ସତରେ ସମୟଟା ତାଙ୍କ ପାଖରେ ଅଟକି ଯାଇଛି। ଦୀର୍ଘ 20 ବର୍ଷ ତଳେ ସେ ଯେମିତି ଥିଲେ ହ୍ୟାଣ୍ଡସମ୍, ହ୍ୟାଣ୍ଡସମ୍ ଆଣ୍ଡ ହ୍ୟାଣ୍ଡସମ୍, ଆଜି ବି ସେ ସେମିତି ଅଛନ୍ତି, handsome and handsome. Exactly model turned actor ହେଲା ପରେ ମଡେଲିଂକୁ ବହୁତ ଲୋକ ଭୁଲି ଯାଇଛନ୍ତି, କିନ୍ତୁ ସିଏ ତାଙ୍କ ମଡେଲିଂକୁ କେବେ ଭୁଲି ନାହାନ୍ତି। ପରବର୍ତ୍ତୀ ସମୟରେ ବିଭିନ୍ନ ସ୍ଥାନରେ ମଧ୍ୟ ଅନ୍ୟମାନଙ୍କୁ ଗାଇଡ୍ କରନ୍ତି। ତାଙ୍କୁ ଭଲ ପାଉଥିବା ଲୋକମାନେ ତାଙ୍କୁ ପ୍ରଶ୍ନ ପଚାରିଲେ ସେ ଉତ୍ତର ମଧ୍ୟ ଦିଅନ୍ତି ଏବଂ ରାତି ଅଧରେ ଫୋନ୍ କଲେ ମଧ୍ୟ ପାଖରେ ଛିଡ଼ା ହେଇଥାନ୍ତି।
ହଁ, ରାତି ଅଧରେ ଝିଅ ଫୋନ୍ କରନ୍ତି କି ପୁଅ ଫୋନ୍ କରନ୍ତି, ସେଇଟା ଜାଣିବାଟା ବହୁତ ଇମ୍ପର୍ଟାଣ୍ଟ।
ସେଇଟା ତ ଭାଉଜ ବେଶୀ କହିପାରିବେ।
ଆଉ ସବୁଠୁ ବଡ଼ କଥା ହେଲା, ନିଜ ଜୀବନରେ ସେ ଏତେ ଯୋଉ କୁହନ୍ତି ନା ଅପ୍ସ ଆଣ୍ଡ ଡାଉନ୍ସ ଦେଖିଛନ୍ତି, ଅଲ୍ ଅଫ୍ ସଡନ୍ ଗୋଟେ କଥା ଶୁଣିବାକୁ ମିଳିଲା କି ଇଏ ଏଠି ଏୟା ଭାବରେ ଅଛନ୍ତି, ସେ ସେଠି ସେୟା ଭାବରେ ଅଛନ୍ତି, ବଡ଼ ହୁଲୁସ୍ଥୁଲ ହେଲା ଇଣ୍ଡଷ୍ଟ୍ରିଟା। କ'ଣ ପାଇଁ, କ'ଣ ତାର ରହସ୍ୟ, ଆଉ ନିଜର ସେ ଯୋଉ କୁହନ୍ତି ନା ଡାଉନରୁ କ'ଣ ଶିଖିଛନ୍ତି? ଯେତେବେଳେ ଜଜ୍ର ଭୂମିକାରେ ବସନ୍ତି, ନିଜକୁ ସେତିକି ଶିକ୍ଷିତ କରିବାକୁ ପଡ଼ିବ, ସେତିକି ନଲେଜ ଗେନ୍ କରିବାକୁ ପଡ଼ିବ, that's Y ଆପଣ ଅନ୍ୟମାନଙ୍କୁ ପଏଣ୍ଟ ଆଉଟ୍ କରିପାରିବେ। ସୋ
ଏବଂ ଅନ୍ୟମାନେ ଯେଉଁମାନେ ସାମ୍ନାରେ ଥାଆନ୍ତି ସେମାନଙ୍କୁ ଦେଖିଲା ପରେ କ'ଣ ସେ ନିଜକୁ ପାଆନ୍ତି କି, ନିଜର ଷ୍ଟ୍ରଗଲିଂ ଲାଇଫକୁ ସେ ମନେ ପକେଇ ପାରନ୍ତି କି? ଏ ସମସ୍ତ ପ୍ରଶ୍ନର ଉତ୍ତର ତାଙ୍କଠାରୁ ଖୋଜିବା ଏବଂ ଆପଣମାନେ ମଧ୍ୟ ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଡାଏଲ୍ କରିପାରିବେ ଏବଂ ତାଙ୍କୁ ପ୍ରଶ୍ନ ମଧ୍ୟ ପଚାରିପାରିବେ।
ହଁ, ବଟ୍ କାହାକୁ ଆମେ ଏତେ କଥା କାହା ବିଷୟରେ କହିଲେ ଭାଇ, 20 ବର୍ଷର ଜର୍ଣ୍ଣି इतना तो बनता है ना।
ଆଜି ବିଲକୁଲ ଏ 20 ବର୍ଷର ଜର୍ଣ୍ଣି ଭିତରେ ଆଜି ଆମ ସହିତ ଅଛନ୍ତି very handsome, very handsome and very handsome, very well behaved and ବହୁତ ହି ଭଲ ମଣିଷ। ଆଜି ଆମ ସହିତ ଆକ୍ଟର ପ୍ରଡ୍ୟୁସର ଦେବାଶିଷ ପାତ୍ର। ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ସୋ ସୁପରମ୍ୟାନ ହେଇ ଆସିଛନ୍ତି ଆଜି।
ବାପରେ, I am always a superman.
Show ଇଣ୍ଡଷ୍ଟ୍ରିର ସୁପରମ୍ୟାନ ବି 20 ବର୍ଷ ତଳେ ଯେମିତି ଥିଲେ ଆଜି ବି ସେମିତି ଅଛନ୍ତି। ଅନ୍ୟମାନେ ବୁଢ଼ା ହେଇଗଲେଣି ଆପଣଙ୍କ ସହ।
ଆରେ ନା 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 ନା,
ଆଚ୍ଛା, ଅନିଲ କପୁରକୁ ଫଲୋ କରୁଛନ୍ତି
maybe he's my idol, maybe, you never know. ମୋର ଗୋଟେ ଝିଅ ବି ଅଛି, ମୋ ଝିଅ ବଡ଼, ମେବି।
ଆଣ୍ଡ ଆପଣ ଡଟର୍ସ ଡେରେ ତାଙ୍କର ଫାର୍ଷ୍ଟ ଟାଇମ୍ ଫଟୋ ପୋଷ୍ଟ କରିଥିଲେ।
ହଁ, ଏଇଟା ପାଇଁ ମୋତେ ବହୁତ ସାରା ମାନେ ଟ୍ରୋଲ୍ ବି କରାଯାଇଥିଲା ଯେ ମୁଁ କେବେ ବି ମୋ ପିଲାମାନଙ୍କ ନାଇଁ, ସ୍ପେଶାଲି ପିଲାମାନଙ୍କ ଫଟୋ କେବେ ଛାଡ଼େନି।
ଫ୍ୟାମିଲି ଫଟୋ ଦିଅନ୍ତି।
ଏଇଟା ଗୋଟେ ମୋ ଭିତରେ ଗୋଟେ ଅଛି। Okay, fine.
ତାଙ୍କ ଟାଇମ୍ ଆସିଲେ ସେ ତାଙ୍କ popularity ହେବେ।
Yes, because this is my social handle. This is about only me. So
show
ଆପଣଙ୍କ ସୋସିଆଲ ହ୍ୟାଣ୍ଡେଲରେ ମୋନାଲିସାଙ୍କର ବି ବିଶେଷ ଫଟୋ ନାହିଁ, ବହୁତ କମ୍, ମାନେ ଲିମିଟେଡ୍, ସେଟା କାହିଁକି?
ସେଟା ତାଙ୍କ ସୋସିଆଲ ମିଡ଼ିଆରେ ସିଏ ମୋ ଫଟୋ ପାଇବେନି ଆପଣ।
ହଁ, ଆମେ ନିଜ ନିଜ ହଜବେଣ୍ଡଙ୍କର କାହିଁ ଫଟୋ ପକେଇବୁ?
ୟେସ୍।
ୟେସ୍।
ତାପରେ ଆଉ ଗୋଟେ କଥା ମନେ ରଖିବାକୁ ପଡ଼ିବ, ମୁଁ କାହାର ପୁଅ ବା କାହାର ସ୍ୱାମୀ ହେଇପାରେ ବା କାହାର ବାପା ହେଇପାରେ, ବଟ୍ ସବୁଠୁ ବଡ଼ କଥା ମୁଁ ଯେଉଁଥିପାଇଁ ଜନ୍ମ ହେଇଛି, ମୁଁ ଫିଲ୍ କରେ ଯେ ମୁଁ କେବଳ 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 ଦର୍ଶକଙ୍କର। ତ ପ୍ରଥମେ ମୁଁ ଦର୍ଶକଙ୍କର।
क्या बात है। ଦେବାଶିଷ ଭାଇ, ଜର୍ଣ୍ଣି କେମିତି ଷ୍ଟାର୍ଟ ହେଲା?
ଆରେ, ଜର୍ଣ୍ଣି ତ ବୋଧେ ମା ପେଟରେ ଥିଲାବେଳଠୁ ଆରମ୍ଭ ହେଇଯାଇଥିଲା। ମୋର ହେତୁ ପାଇଲା ଦିନଠୁ, ହେତୁ the right word, right?
Yes.
ହଁ, ୟା,
Okay, ହେତୁ ପାଇଲା ଦିନଠୁ, ଯେତେବେଳେ ପିଲାମାନଙ୍କୁ, ମୋର ମନେ ଅଛି, I still remember this, ପିଲାମାନଙ୍କୁ ଯେତେବେଳେ ପଚରା ହେଉଥିଲା ସ୍କୁଲରେ ଯେ ବଡ଼ ହେଲେ କ'ଣ ହବ, ସେତେବେଳେ ସମସ୍ତଙ୍କ ପାଟିରୁ ଦୁଇଟା କଥା ବାହାରୁଥିଲା, either doctor, engineer, doctor, engineer.
କ'ଣ ହବ? engineer. ବାପା ମାନେ ସେୟା ହିଁ କରିଥାନ୍ତି ନା ପିଲାବେଳୁ ଟ୍ରେଣ୍ଡ।
ହଁ, ବଟ୍ ମୋ ପାଟିରୁ ବାହାରୁଥିଲା ଯେ ମୁଁ ବଡ଼ ହେଲେ ହିରୋ ହେବି। I don't know ଏଇଟା କେଉଁଠୁ ଆସିଥିଲା, ମେ ବି ମୋ ବାପାଙ୍କ ଡିଏନ୍ଏରୁ ସେଟା ଥିବ, because my father was also theatre artist. ବାବା କିଛି ସିନେମା କରିଛନ୍ତି, ତାଙ୍କ ବ୍ୟସ୍ତତା ଜୀବନ ଭିତରେ ସେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବେଶୀ ପ୍ରାଧାନ୍ୟ ଦେଇନାହାନ୍ତି। ତ from the beginning my mind was that. ତାପରେ
ବଟ୍ ଏମିତି ଫ୍ରେଣ୍ଡସ୍ ମାନେ କେତେବେଳେ କହିଛନ୍ତି, ଆରେ ଦେବା ତୁ ପୁରା ହିରୋ ଭଳିଆ ଦିଶୁଛୁ ରେ, ହିରୋ ହବୁ, ଏମିତି ଏମିତି କିଛି?
ଫ୍ରେଣ୍ଡସ୍ ମାନେ କହିବା, ଶୁଣ, ମୁଁ ସବୁବେଳେ ଦିନରେ ମିରର ଦେଖୁଥିଲି, ହେଲା, ଦିନ ରାତି 24 ଘଣ୍ଟା ମିରର ଦେଖୁଥିଲି। ତ ଫ୍ରେଣ୍ଡସ୍ ମାନେ ଦେଖିବା ଅପେକ୍ଷା ମୁଁ ନିଜକୁ ବେଶୀ ଦେଖୁଥିଲି। ମୁଁ ଜାଣିଥିଲି ମୁଁ ହିରୋ ହେବି ବୋଲି।
ପିଲାବେଳ କୋଉଠି? ଭୁବନେଶ୍ୱରରେ ନୁହେଁ ତ?
ନାଇଁ, ମୁଁ ଆକ୍ଚୁଆଲି ବର୍ନ ହେଉଛି ଆନନ୍ଦପୁର, କେନ୍ଦୁଝର।
କେନ୍ଦୁଝର।
ୟେସ୍, ଆନନ୍ଦପୁରରେ ମୋ ଘର। ତ ମୁଁ ସେଇଠୁ ମୋର ସ୍କୁଲିଂ ବି ସେଇଠୁ ହେଇଛି। ତାପରେ ମୁଁ ଭୁବନେଶ୍ୱର ସିଫ୍ଟ ହେଲୁ ବହୁତ ପରେ।
ତ
ଓକେ, ଯେତେବେଳେ ଆସିଲେ ଭୁବନେଶ୍ୱର, ଭୁବନେଶ୍ୱର ଆକ୍ସେପ୍ଟ କରିଦେଲା?
ପ୍ରଥମେ ତ ଭୁବନେଶ୍ୱର, ମୁଁ ଭୁବନେଶ୍ୱର ଆସିଥିଲି।
ମାନେ ଘଞ୍ଚ ଜଙ୍ଗଲ ବନାନୀ ଭିତରୁ ଆସିଲା ପରେ।
ସେତେବେଳେ ଭୁବନେଶ୍ୱର ଏମିତି ଭୁବନେଶ୍ୱର ନଥିଲା, because I came around 90s।
ହଁ,
ତ ସେତେବେଳେ ଭୁବନେଶ୍ୱର ଅଲଗା ଭୁବନେଶ୍ୱର ଥିଲା, ସିଙ୍ଗଲ ରୋଡ, ବଟ୍ ମୋ ପାଇଁ ଗୋଟେ ନୂଆ ଥିଲା ଭୁବନେଶ୍ୱର। ତ ସେତେବେଳେ ଦେନ୍ ମୁଁ ପାଠ ପଢ଼ିବା ଆରମ୍ଭ କଲି ବିଜେବି କଲେଜରେ। ତ ମୋର ମନେ ଅଛି, ମୁଁ ଗୋଟେ ସେତେବେଳେ ଫିଲ୍ମ ରିଲିଜ୍ ହେଇଥିଲା, I think Maine Pyar Kiya.
Okay,
ତ ମୁଁ ସେମିତି ଗୋଟେ ହିରୋ ରେଞ୍ଜର
ସାଇକେଲ,
ସାଇକେଲ କିଣେ,
ସାଇକେଲ ଧରିକି ବିଜେବି କଲେଜ ଯିବା ଆଣ୍ଡ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ସବୁ ବାଜିବା, ଏଇଟା ସବୁ ଅଟୋମେଟିକ୍।
ଏଟା ଫିଲ୍ ହୁଏ,
ହଁ, ମୋତେ ଲାଗୁଥିଲା ଝିଅ ଆସିଲେ ମୋର ଭାୟୋଲିନ୍ ଆଜି ବି ହୁଏ। ସାମ୍ନାରେ ଝିଅ ଆସିଲେ ମୋର ଅଟୋମେଟିକ୍ ଗୋଟେ କୋଉଠୁ କରଣ ଜୋହର ମୁଭିଜ୍ଙ୍କ ଭଳିଆ ସବୁ ଭାୟୋଲେନ୍ସ ପ୍ଲେ ହେଇଯାଏ।
क्या बात है। ସୋ ଯେତେବେଳେ ଆସିଲେ ଆକ୍ଟିଂ କରିବା ପାଇଁ ଆକ୍ସେପ୍ଟ କରିଲା ଇଣ୍ଡଷ୍ଟ୍ରି?
Because ସେତେବେଳେ ଗୋଟେ ଆଜି ଆମେ, ହଁ,
ସେତେବେଳେ କଟକ ଭୁବନେଶ୍ୱରର ଫିଲ୍ଡଟା ଥିଲା।
ବାବା, I struggled a lot, believe me. I struggled a lot.
ସତରେ
Yes, I struggled a lot. 20ଟା ଖଣ୍ଡେ ଜୋତା ମୋ ଘରେ ଅଛି, ଆଜି ପର୍ଯ୍ୟନ୍ତ ରଖିଛି, ଯୋଉଟା ପୁରା ଘୋରି ହେଇଯାଇଛି। ବଟ୍ ମୁଁ ବହୁତ ଷ୍ଟ୍ରଗଲ୍ କରିଛି।
ସେତେବେଳେ
ଷ୍ଟ୍ରଗଲ ଏବେ ବି ଚାଲିଛି।
ଷ୍ଟ୍ରଗଲ୍ ତ ଚାଲିଛି ଇଣ୍ଡଷ୍ଟ୍ରିରେ। ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ଏମିତି ଇଣ୍ଡଷ୍ଟ୍ରି, ସେଠି ଆପଣ ରାତାରାତି ଷ୍ଟାର ହେବେ ଆଉ ନେକ୍ସଟ ଦିନ ଆପଣ ନାଇଁ, ଆପଣ ଗୋଟେ ଦିନ ଗୋଟେ ରାତିରେ ହିରୋ ଆଣ୍ଡ ନେକ୍ସଟ ଦିନ ସକାଳୁ ଜିରୋ ହେବାର Chances ଯଦି କୋଉ ଇଣ୍ଡଷ୍ଟ୍ରି ଅଛି, that is only film industry.
out of sight, out of mind kind of zero.
ତ ମୋର ଷ୍ଟ୍ରଗଲ୍ ବହୁତ ହେଇଛି ଏଇଥିପାଇଁ, because ମୁଁ ମାନେ କେମିତି କହିବି, ମୋର ବ୍ୟାକଗ୍ରାଉଣ୍ଡରେ କେହି ନଥିଲେ। ମୁଁ ଆଜି ପର୍ଯ୍ୟନ୍ତ ବି କହୁଛି, ଏତେ ବଡ଼ କଥା, ମୋତେ ବହୁତ ଲୋକ ସାହାଯ୍ୟ।
ବର୍ତ୍ତମାନ ନେପୋଟିଜମର କଥା ଚାଲିଛି ଏବଂ ସେ ଆମ ଇଣ୍ଡଷ୍ଟ୍ରିରେ ନେପୋଟିଜମ ଅଛି।
ନେପୋଟିଜମର କଥା ଚାଲିଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ।
ସି, ନେପୋଟିଜିମଟାକୁ ମୁଁ ଏଇଆ କହିବି ଯେ ଦେଖନ୍ତୁ, ଯେମିତି ଡକ୍ଟର ପୁଅ ଡକ୍ଟର ହବ ବା ବିଜନେସମ୍ୟାନ ପୁଅ ବିଜନେସ୍, because ତାଙ୍କର ଗୋଟେ ଆଡଭାଣ୍ଟେଜ ଥାଏ। ବଟ୍ ଫ୍ରେଶ୍ ଯେଉଁମାନେ ଟୋଟାଲ ଫିଲ୍ମ ବ୍ୟାକଗ୍ରାଉଣ୍ଡରେ ଆସିନାହାନ୍ତି, ତ ସେମାନଙ୍କୁ ଡେଫିନେଟଲି ଗୋଟେ ଡିସଆଡଭାଣ୍ଟେଜ। ଡିସଆଡଭାଣ୍ଟେଜ ଶବ୍ଦଟା ମୁଁ ଏଇଥିପାଇଁ ୟୁଜ୍ କରିବି, ତାଙ୍କର ଷ୍ଟ୍ରଗଲ୍ ଟାଇମ୍ଟା ବୋଧ ଟିକେ ଅଧିକ ଲମ୍ବା ହେଇଯାଏ। ଏମିତି ବହୁତ ଅଛନ୍ତି ଯେଉଁମାନଙ୍କୁ ଏବେ ସୁଯୋଗ ମିଳିନି, ଟ୍ୟାଲେଣ୍ଟ ଗୋଟେ ବହୁତ, they are talented people, they have never got a chance to act in movies. I'm talking about only movies right now, because getting chance into movies is really rare and very difficult.
କାଲି ଝିଅ ଯଦି ଆପଣଙ୍କର ଆକ୍ଟ୍ରେସ୍ ହେବା ପାଇଁ ଚାହିଁବେ,
ମୋ ଝିଅ ତ ଏବେଠୁ କହିସାରିଲାଣି ଯେ ସେ ସେଫ୍ ହବୁ ବୋଲି। ମାନେ I don't know, I will never deny, because ମୁଁ ବିଲିଭ୍ କରେ ଯେ ଗୋଟେ ଛୁଆ ସିଏ ବଡ଼ ହେଲା ପରେ ଯୋଉ ଫିଲ୍ଡରେ ତାର ରୁଚି ଅଛି। I am the biggest example, I am the biggest example.
ସେ
ମୋ ଫାଦର ମୋତେ ପ୍ରଥମେ ଚାହୁଁଥିଲେ ମୁଁ ଡକ୍ଟର ହୁଏ। ମୋ ବାପା ମୋତେ ଆକ୍ଚୁଆଲି, ମୁଁ ଯେତିକି ପାଠ ପଢ଼ିଛି KP and Gudi is because of my father. I did my graduation accounting ଅନର୍ସରେ, then I did my MBA.
କମ୍ ସେ କମ୍ ଆମେ ସେତିକି ପଢ଼ିଲେ ଟ୍ୟାକ୍ସ ଫ୍ୟାକ୍ସ ପାଇଁ ଆମର ପ୍ରୋବ୍ଲେମ୍ ହେଇନଥାନ୍ତା, ନାଇଁ ଆମେ ଚାହିଥାନ୍ତୁ।
Then I did my MBA, then I did my fashion designing. ସବୁ କମ୍ପ୍ଲିଟ୍ ହେଇସାରିଲା ପରେ then my father allowed me to like live my dream.
Film industry ସହିତ ଆପଣ ଗୋଟେ ଇନ୍ସୁରାନ୍ସ ଏଜେନ୍ସିରେ ମଧ୍ୟ କାମ କରିଛନ୍ତି।
ନାଇଁ, that was the time ଆସିଥିଲା 2000।
ଆଣ୍ଡ ସେଇଟା ଗୋଟେ ଆମେ ଶୁଣିବାକୁ ପାଇଥିଲୁ କି ଆପଣଙ୍କର ଭଲ ଯୋଡ଼ି ଶ୍ରୀତମ ଭାଇ, ପିଣ୍ଟୁ ଭାଇ, ଆପଣ ଗୋଟେ ତିକଡ଼ି ଗୋଟେ ଥିଲେ ସେ ସମୟରେ।
ସି, Because Pintu ମୋ ଲାଇଫରେ ଟିକେ ଲେଟ୍ରେ ଆସିଲେ, କିନ୍ତୁ Sritam was because we started modeling in Odisha in 94, 95, 96, those are the era.
okay, ଟିକେ କଥା ହେଇଯିବା। ସୁରେନ୍ଦ୍ର ଫୋନ କରିଛନ୍ତି ବରଗଡ଼ରୁ। Good morning.
Good morning.
Good morning ଆଜ୍ଞା, ଜୁହାର ଜୁହାର।
ଜୁହାର।
ଜୁହାର ଜୁହାର। କ'ଣ ପ୍ରଶ୍ନ?
ଦେବାଶିଷ ଭାଇଙ୍କ ଜୀବନ ଲକ୍ଷ୍ୟ କ'ଣ?
ଆରେ
ଜୀବନ ଲକ୍ଷ୍ୟ କ'ଣ?
ହ୍ୟାଲୋ, ନମସ୍କାର।
ନମସ୍କାର।
ଶୁଣନ୍ତୁ,
ଆଜ୍ଞା।
ଅନେକ ଲାଇନ୍ ଅଛି, ଆପଣ ଏ ଫିଲ୍ମ ଲାଇନ୍କୁ କାହିଁକି ବାଛିଲେ?
ଆପଣ ଗୋଟେ କଥା ଭାବନ୍ତୁ ଯେ ଯେମିତି ଜଣେ ଡକ୍ଟର, ଯେମିତି ଜଣେ ଇଞ୍ଜିନିୟର, ସେମିତି ଜଣେ ଆକ୍ଟର।
ଚଏସ୍ର କଥା।
ତ ମୁଁ ଏଇଥିପାଇଁ ଲାଇନକୁ ବାଛିଲି because ମୋତେ କଳା ପ୍ରତି ଗୋଟେ ଭଲ ପାଇବା ଥିଲା। ଆଣ୍ଡ ମୁଁ ସବୁବେଳେ ଏଇ ଚେଷ୍ଟା ଆଜି ପର୍ଯ୍ୟନ୍ତ ବି କରିଛି ଯେ ମୋର ଆପଣ ଯେଉଁ ପ୍ରଶ୍ନଟି ମୋତେ ପଚାରିଲେ ଯେ ଆପଣଙ୍କର ଜୀବନର ଲକ୍ଷ୍ୟ କ'ଣ, ଗୋଟେ ମଣିଷ ତା ଜୀବନରେ ସବୁଠାରୁ ଅଧିକ ଗୋଟେ ଜିନିଷକୁ ସେ ଖୋଜେ, ସେଇଟା ହେଉଛି ଏଣ୍ଟରଟେନମେଣ୍ଟ। ଆମ ଲାଇଫର ବ୍ୟସ୍ତତା ଭିତରେ, ଆମ ଲାଇଫର ଦୁଃଖ ଭିତରେ, ଆମ ଲାଇଫର ସରୋ ଭିତରେ, ଆମ ଲାଇଫର ପେନ୍ ଭିତରେ ଯଦି ଏଣ୍ଟରଟେନମେଣ୍ଟ ନାହିଁ, ତାହେଲେ ଲାଇଫ୍ କିଛି ନାହିଁ। ତ ମୋ ଲାଇଫ୍ର କେବଳ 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 ମୂଳ ଲକ୍ଷ୍ୟ ହେଉଛି ଯେ ମୁଁ ନିଜେ କେତେ ଏଣ୍ଟରଟେନ୍ ହେବି ଆଉ ଦର୍ଶକମାନଙ୍କୁ କେତେ ଏଣ୍ଟରଟେନ୍ କରିବି।
ସେଇଟା ଏଇ ଲୋକ ଏଇ 8-9 ମାସ ଭିତରେ ପ୍ରପରଲି ବୁଝି ଯାଇଥିବେ।
ସୋ ଆପଣ କହୁଥିଲେ ଯୋଉ
ୟେସ୍।
Thank you.
କଥା, ଯେତେବେଳେ ଆସିଲେ ଇଣ୍ଡଷ୍ଟ୍ରିକୁ ଆଣ୍ଡ
ହଁ,
ହଁ, ତ ମଡେଲିଂରୁ ଆମେ କ୍ୟାରିୟର ଆରମ୍ଭ କରିଥିଲୁ। ତ ସେଇ ସମୟରେ Sritam was also a model, but ସେତେବେଳେ ଶ୍ରୀତମ ବାଣୀବିହାରରେ ବୋଧେ ପିଜି କରୁଥିଲେ। ଦେନ୍ ଆମେ ମଡେଲିଂ ଗୁଡ଼ାଏ ଶୋଜ୍, ମି, ଶ୍ରୀତମ, ଜ୍ୟୋତି ମିଶ୍ର, ଉଷସ ମିଶ୍ର, ଏମାନେ କେହି ଫିଲ୍ମ ଇଣ୍ଡଷ୍ଟ୍ରି କ୍ଷେତ୍ର ଆସିନଥିଲେ। ଦେନ୍ ଶ୍ରୀତମର ପ୍ରଥମ ଏଣ୍ଟ୍ରି ହେଲା, ତାପରେ ପରେ ଉଷାର ଏଣ୍ଟ୍ରି ହେଲା, ତାପରେ ପରେ ଜ୍ୟୋତିର ଏଣ୍ଟ୍ରି ହେଲା, ଏମାନେ ସବୁ ଏଣ୍ଟ୍ରି କଲେ।
ତାପରେ ଜ୍ୟୋତି ଅପା।
ବଟ୍ ମୋ ଏଣ୍ଟ୍ରି କରିବାକୁ ଯଦି ମୁଁ ମଡେଲିଂକୁ ଫିଲ୍ମ ଇଣ୍ଡଷ୍ଟ୍ରି ହିସାବରେ ଗଣିବି, because this is also part of industry, ତାହେଲେ 96ରୁ 2004 I have struggle to get a movie.
ଏତେ ଲମ୍ବା,
Yes.
Why?
ତା ଭିତରେ ଭାଙ୍ଗି ପଡ଼ିନାହାନ୍ତି?
ମାନେ ତା ଭିତରେ କେବେ ଲାଗିନି ୱାଇ ସେମାନେ ବି ନର୍ମାଲ ମୋ ଭଳି ଥିଲେ,
See, ଗୁଡି,
କ'ଣ ମୋର ସେଟା କ'ଣ ରହିଗଲା, ମାନେ ସେମାନଙ୍କର କ'ଣ ଏକ୍ସଟ୍ରା ରହିଗଲା, ମୋର କ'ଣ?
ସି, ମୁଁ ଗୋଟେ କଥା, ସତ କଥା କହିବି, ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବାକୁ ହେଲେ ସବୁଠୁ ବଡ଼ ଯେଉଁ ଜିନିଷଟା ସାଥ ଦେବାର ଅଛି ସେଟା ହେଉଛି
ତେଲ ମାଲିସ ଆଣ୍ଡ the ତେଲ ମାଲିସ।
ଲକ୍।
ଲକ୍ ଆଣ୍ଡ ଟ୍ୟାଲେଣ୍ଟ। ଯେଉଁଦିନ ଆପଣଙ୍କର ସେମ୍ ଲାଇନ୍ରେ ପହଞ୍ଚିଯିବ, you will get a chance, but ଆଗକୁ ଯିବାକୁ ହେଲେ you have two ବହୁତ ସାରା ଫାର୍ମ। ନାଇଁ, ସି, ତେଲ ମାଲିସ ବେଶୀ ଦରକାର ପଡ଼ିବ ନାହିଁ if you are talented. See, ଗୋଟେ କଥା କହିବି, ଦର୍ଶକ ଯଦି ତମକୁ ଆକ୍ସେପ୍ଟ କରିବା ଆରମ୍ଭ କରିଦେଇଛି, ନହେଲେ ମୁଁ 20 ବର୍ଷ ଆଜି ପର୍ଯ୍ୟନ୍ତ ସର୍ଭାଇଭ୍ କରିନଥାନ୍ତି। ମୁଁ 20 ବର୍ଷ ସର୍ଭାଇଭ୍ କରିଛି, ମୋତେ ପ୍ରଡ୍ୟୁସର ମାନେ କାମ ଦେଇଛନ୍ତି ବା ବୋଲି ମୁଁ ସର୍ଭାଇଭ୍ କରିନି। ଆମେ ଟିକେ ଅଲଗା ବୁଲିବା। ଯଦି ଦର୍ଶକମାନେ ମୋତେ ପସନ୍ଦ କରିନଥାନ୍ତେ, ବୋଧହୁଏ ପ୍ରଡ୍ୟୁସର ମୋତେ କାମ ହିଁ ଦେଇନଥାନ୍ତେ।
ପ୍ରଡ୍ୟୁସର କେବେ ଆପଣଙ୍କୁ ନେଇନଥାନ୍ତେ।
ତ ଦର୍ଶକଙ୍କ ପାଇଁ ଆଜି ମୁଁ, ଦର୍ଶକଙ୍କ ପାଇଁ ସମସ୍ତେ।
ସେମିତି ଜଣେ ଦର୍ଶକ ଉପେନ୍ଦ୍ର ଫୋନ କରିଛନ୍ତି ଆଠଗଡ଼ରୁ। Good morning.
Good morning.
Very good morning, good morning Debashish ବାବୁ।
ଆଜ୍ଞା,
ଗୁଡ୍ ମର୍ଣ୍ଣିଂ, ନମସ୍କାର ସାର୍।
ହଁ, ନମସ୍କାର ଭାଇ। ଶୁଣୁଥିଲି ଆପଣଙ୍କର ଆନନ୍ଦପୁର ଲମ୍ବା ଯାତ୍ରା ଭୁବନେଶ୍ୱର।
ଆଜ୍ଞା।
ଆପଣଙ୍କୁ ସିନେମାରେ ଭଲ ଲାଗେ, ନିର୍ଦ୍ଦିଷ୍ଟ ଚରିତ୍ରରେ ଆପଣ ଆସନ୍ତି, ଏ ସିନେମାର ମୋଡ଼ ବଦଳିଯାଏ, ଦର୍ଶକ ଆଦୃତ କରନ୍ତି।
ଆଜ୍ଞା
ଆମମାନଙ୍କର ଭଲ ପାଇବା ଆପଣଙ୍କୁ ଅଛି, ଆହୁରି ଅଧିକ ଅଛି, ଆପଣ ଉପରକୁ ଯାଆନ୍ତୁ।
ଆଜ୍ଞା
ଗୋଟେ ଛୋଟିଆ କଥା ଦେବାଶିଷ ବାବୁ, ଆପଣଙ୍କ ନଲେଜକୁ ଆଣିବି।
ଆଜ୍ଞା।
ଆପଣ ପ୍ରଡ୍ୟୁସର ଏବଂ ଯାହା ଶୁଣୁଥିଲି କେପିଙ୍କଠୁ ଯେ ଆପଣ 27 ଚଳଚ୍ଚିତ୍ର, ଏମିତି ଅନେକ କଥା ଯାହା କହୁଥିଲେ, 500ରୁ ଅଧିକ ଆଲବମ। ଗୋଟେ କଥା ହଉଛି, ଓଡ଼ିଶାରେ ଯେତିକି ସିନେମା ତିଆରି ହଉଛି, ମତେ କାହିଁକି ଲାଗେ, ମତେ କାହିଁକି ପ୍ରାୟ ଦର୍ଶକଙ୍କୁ ଆମର ଲାଗୁଛି ଯେ ଅନେକ ଜିନିଷ ରିମେକ୍ ହେଇଯାଉଛି। ଇଏ ବାବଦରେ ଆମକୁ କଣ ନୂଆ ଜିନିଷ କିଛି ମିଳୁନି? କମର୍ସିଆଲ ହଉ ପଛେ କିଛି ନୂଆ ଜିନିଷ ମିଳୁନି କି? ତାର ଅଭାବ କୋଉଠି ରହୁଛି?
ଆପଣଙ୍କୁ
ସେଇଟା
ଆପଣମାନଙ୍କର ପ୍ରଡ୍ୟୁସର ମାନଙ୍କ ଅଭାବ ରହୁଛି ନା ଆପଣ କଳାକାର ମାନଙ୍କର ଏସବୁ କରିବାର ଅଭାବ ରହୁଛି?
ମୁଁ ଏ ପ୍ରଶ୍ନ,
କୋଉଠି ଏହାର ଅଭାବ ଦେଖାଯାଉଛି?
ଆଚ୍ଛା, ଉପେନ୍ଦ୍ର ସାର୍ ନା ଆପଣ ନା ସାର୍, ମୁଁ ଆପଣଙ୍କ ବହୁତ ଭଲ ପ୍ରଶ୍ନ ପଚାରିଛନ୍ତି ଆଉ ସେଥିପାଇଁ ଆପଣଙ୍କୁ ପ୍ରଥମେ thanks ଜଣେଇବି।
ଉପେନ୍ଦ୍ର।
କିନ୍ତୁ ସାର୍, ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟ ପ୍ରଶ୍ନ ପଚାରିବି।
ସେ ବୋଧେ ନାହାନ୍ତି, ଫୋନ୍ କାଟି ଦେଇଛନ୍ତି।
ଫୋନ କାଟି ଦେଇଛନ୍ତି।
ମୁଁ ଏଇ କଥାଟା ଯଦି ଆମେ କଥା ହେଇପାରିବା ଏ ବିଷୟରେ, ମୋତେ ସବୁ ଦର୍ଶକମାନେ କେବେ ଗୋଟେ ଭାରି ଇଣ୍ଟରେଷ୍ଟିଂ ଜିନିଷଟେ, ମୁଁ ଯେତେବେଳେ ୱେଦର is flight ବା ଟ୍ରେନ୍ ବା ଯେଉଁଥିରେ ଟ୍ରାଭେଲ୍ କରିଥାଏ, ବହୁତ ସମୟରେ ମୋ ସାମ୍ନାରେ ବହୁତ ଓଡ଼ିଆ ଆସନ୍ତି ଆଣ୍ଡ ଆମ ଓଡ଼ିଆ ଭାଇମାନେ ଆସନ୍ତି ଆଣ୍ଡ ସେମାନେ ସେ ଗୋଟିଏ ପ୍ରଶ୍ନ, ଏଇ ଯେଉଁ ପ୍ରଶ୍ନଟି ପଚାରିଛନ୍ତି, ଏଇ ପ୍ରଶ୍ନଟି ଆଜିର ପ୍ରଶ୍ନ ନୁହେଁ, ଏ ପ୍ରଶ୍ନଟି ପାଖାପାଖି ହେଇଗଲାଣି 10-15 ବର୍ଷ ହେଲାଣି ପ୍ରଶ୍ନ ଫେସ୍ କରୁଛି।
ହଁ, ନିଶ୍ଚୟ। କ'ଣ
ବଟ୍ ମୁଁ ତାଙ୍କୁ ଯେତେବେଳେ ଗୋଟିଏ ପ୍ରଶ୍ନ ପଚାରେ, ସେ ପ୍ରଶ୍ନ ସେ ଉତ୍ତର ଦେଇପାରନ୍ତି। ସେ ପ୍ରଶ୍ନଟା କ'ଣ ଜାଣିଛନ୍ତି? ଆପଣ ଲାଷ୍ଟ ଓଡ଼ିଆ ସିନେମା କେବେ ଦେଖିଥିଲେ?
ସେଇଟା ଆମେ ବି ଏକ୍ଜାକ୍ଟଲି ପଚାରୁ।
ସେଠି ଆସିବ ଏମିତି ଏକ୍ସପ୍ରେସନ୍,
ସାର୍ ଦେଖିଥିଲି ସେ ସିଦ୍ଧାନ୍ତ ମହାବାବୁଙ୍କର ଆସିଥିଲା।
ଦେଖିନି। ଆଚ୍ଛା, ଆପଣ କେବେ ଓଡ଼ିଆ ସିନେମା ଦେଖିଥିଲେ? ସାର୍, ମୁଁ 10 ବର୍ଷ 15 ବର୍ଷ ପରେ। ମୋର କେବଳ ଗୋଟିଏ ହାତ ଯୋଡ଼ିକି ଅନୁରୋଧ ଆପଣଙ୍କୁ, ଯଦି ଆପଣ ଓଡ଼ିଆ ସିନେମା ଦେଖି ନାହାନ୍ତି, ତେଣୁ ଆପଣ କାହିଁକି ଆପଣ ଟିପ୍ପଣୀ ଦଉଛନ୍ତି ଓଡ଼ିଆ
କମ୍ପ୍ଲେନ୍ କାହିଁକି କରୁଛନ୍ତି?
କମେଣ୍ଟ ଦବାର ଅଧିକାର ନାହିଁ।
ସିନେମା ଉପରେ?
ବିଲକୁଲ। ଆଣ୍ଡ ମୁଁ ଏଇ ବିଷୟରେ ମଧ୍ୟ କହିବି, ଆପଣ କରିଥିଲେ ରଘୁ ଦିବାକର, I mean Raghu Sardar,
ମାନେ Raghu Sardar release
Raghu Sardar
it is realistic story ଥିଲା,
ହେବାକୁ ଯାଉଛି। It's a biopic, it's a biopic, it's a biopic.
And it first biopic
KP, my first movie was ଯୋଉଟା ମୁଁ କରିଥିଲି, ମୁଁ ତ ମାଇଥୋଲୋଜିକାଲି ଯୋଉଟା ଆମେ, that is pure Odia movies, okay.
Jagannath.
Pure Odia movie.
ମୋର ଫର୍ଷ୍ଟ ମୁଭି ଯୋଉଟା ବି କମର୍ସିଆଲି ରିଲିଜ ହେଲା 2010ରେ, ଗୋଟେ 5 ବର୍ଷ ଗ୍ୟାପ୍ ମୁଁ ନେଇଥିଲି ନିଜକୁ, I was not in the part of the industry, that is Pahili Raja. ପହିଲି ରଜଠୁ ଓଡ଼ିଆ ନିଛକ ଛବି କ'ଣ ମୋତେ ଅଛି କୁହ? ବଟ୍ ଆମେ କମ୍ପ୍ଲେନ୍, ଶୁଣ, ଠିକ୍ ଅଛି, ଆପଣଙ୍କ କଥା ଯୋଉଟା କହୁଛନ୍ତି ଆମେ କହୁନାହୁଁ ଯେ
ଲୋକ ପ୍ରେଡିକ୍ଟ ମାନେ ଗୋଟେ ଦେଖିଲା ପରେ ପ୍ରେଡିକ୍ଟ କରିଦଉଛନ୍ତି, ହଁ ଏଇ ମୁଭିର ହେଇଥିବ।
ଫର ଏକ୍ଜାମ୍ପଲ ଆପଣ ଦେବାଶିଷ ପାତ୍ରକୁ ମିଶି ନାହାନ୍ତି, ଦେବାଶିଷ ପାତ୍ର ବିଷୟରେ ଜାଣିନାହାନ୍ତି, ସିଏ କଳା କି ଧଳା କି କ'ଣ ଆପଣ ଜାଣିନାହାନ୍ତି, ସିଏ କ'ଣ ଖାଇବାକୁ କିଛି ଜାଣିନାହାନ୍ତି, ବଟ୍ ଆପଣ କମେଣ୍ଟସ୍ ଦଉଛନ୍ତି। ବଟ୍ it's okay, ଆମେ ଆକ୍ସେପ୍ଟ କରୁଛୁ। ବଟ୍ ମୁଁ ସମସ୍ତଙ୍କୁ, ଦର୍ଶକ ବନ୍ଧୁକୁ ଗୋଟେ ଅନୁରୋଧ କରିବି ହାତ ଯୋଡ଼ିକି, ଆପଣ ପ୍ଲିଜ୍ ଓଡ଼ିଆ ସିନେମା ଦେଖନ୍ତୁ, ତାପରେ ଗାଳି ଦିଅନ୍ତୁ।
ବିଲକୁଲ ଗାଳି ଦେବୁନୁ, ଆହୁରି ଭଲ ପାଇବା ଦେବୁ, ଆହୁରି କିଛି ପ୍ରଶ୍ନ ପଚାରିବୁ। ଖବର କାଗଜ ଠାରୁ ନ୍ୟୁଜ୍ 7 ପର୍ଯ୍ୟନ୍ତ ସବୁଠି ଆଜି ଦେବାଶିଷ ପାତ୍ର ଆମ ସହିତ ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ।
ଆଜି ମାନେ ଆଜି मछली जाल में आ गई है।
ହଁ,
ହଁ ହଁ,
ଆଣ୍ଡ ବହୁତ ଦିନ ପରେ, ବହୁତ ବର୍ଷ ପରେ, ବହୁତ ଦିନରୁ ଆମେ ଚେଷ୍ଟା କରିଥିଲୁ, ଆଜି ଧରା ପଡ଼ିଛନ୍ତି ଆକ୍ଚୁଆଲି। ଦେବାଶିଷ ଭାଇ, ୟା ଭିତରେ ପ୍ରଡ୍ୟୁସ୍ କରିବା it's not so easy, because actor ସବୁବେଳେ ଚାହେଁ ମୁଁ ସ୍କ୍ରିନ୍ ଉପରେ ରହିବି, ମେକଅପ୍ ନେବି, ହେୟାର ଷ୍ଟାଇଲ୍ କରିବି, ଆଣ୍ଡ ବଟ୍ ପ୍ରଡ୍ୟୁସର ହେଲା ମାନେ ବହୁତ ଗୁଡ଼େ ପ୍ରୋବ୍ଲେମ୍ସ ଆସିଯାଏ।
ମୁଁ କିଛି ଟେନସନ୍ ନେବିନି, ମୁଁ ଖାଲି ମୋ ସ୍କ୍ରିପ୍ଟ, ମୋ କ୍ୟାରେକ୍ଟର। ହଁ,
I'm a different breed, KP and KP.
Debashish ଭାଇ, ଆଉ ମୋର ପେମେଣ୍ଟ ଆସିନି ଯେ।
I'm a totally different. ଆମେ ମୋ ପ୍ରଡକ୍ସନରେ କାମ କଲେ you will get the payment the right time. ମୋତେ କେହି ଆଜି ପର୍ଯ୍ୟନ୍ତ ଫୋନ୍ କରିନାହାନ୍ତି, ବଟ୍ ଗୋଟେ ଟାଇମ୍ ଆସେ ଗୋଟେ actor life. Already have spend 20 years in my industry, so ଗୋଟେ ଟାଇମ୍ ଆସିଲା, because ମୁଁ ଗୁଡ଼ାଏ ଦିନ ଧରି 5 ବର୍ଷ ଚ୍ୟାନେଲ୍ ଗୁଡ଼ାଏ ବଡ଼ ବଡ଼ ଓଡ଼ିଶାର ନାଁ କରା ଚ୍ୟାନେଲରେ, yeah, I
ହୁଁ ହୁଁ
leading channel ଗୁଡ଼ିକୁ
was in the leading
ଲିଡ଼ିଂ ଚାଲ
ଆପଣ ଲିଡ୍ କରୁଥିଲେ,
position for some channel, so ସେଠି କିଛି ଏକ୍ସପିରିଏନ୍ସ ଗେନ୍ କଲି। କେପି, ମୁଁ ନା I am workaholic and ଆମେ କେମିତି କହିଲ, ମୁଁ ଗୋଟେ ସବୁବେଳେ ମାନେ ମୁଁ କେବେ ସ୍ଥିର ହେଇପାରିବିନି।
ଚଞ୍ଚଳା ଆପଣ,
ହଁ, ବହୁତ। ତ ମୁଁ ସବୁବେଳେ, it's not Narad exactly, but I wanted to do something, କିଛି ନା କିଛି।
ନାରଦ ପ୍ରକୃତି ତାହେଲେ ଆପଣଙ୍କର। ବଟ୍ ନାରଦ ଆପଣ କ୍ୟାରେକ୍ଟର ଯୋଉ କରିଥିଲେ, ଏଠି ସେଠି ସବୁଠି ଥାନ୍ତି।
ୟେସ୍, ନାଇଁ, ମୁଁ ସବୁବେଳେ ନା ମୁଁ ବସିଗଲେ ସରିଗଲା, ମୁଁ କିଛି ନା କିଛି, କିଛି ନା କିଛି କରିବାକୁ ଚାହେଁ।
ତାହେଲେ ଲକଡାଉନରେ ଯୋଉ ବସିଲେ, କ'ଣ କଲେ 8 ମାସ?
ତ ଲକଡାଉନରେ ମୁଁ ବହୁତ କିଛି କରିଛି। ଲକଡାଉନରେ ମୁଁ ଲୋକମାନଙ୍କ ସହିତ ଫୋନରେ କଥା ବି ହେଇଛି।
କ'ଣ କ'ଣ କରିଛନ୍ତି
ଲକଡାଉନରେ ମୁଁ ନିଜକୁ ତିଆରି କରିଛି, ନିଜକୁ ଗ୍ରୁମିଂ କରିଛି। ମୁଁ ଲକଡାଉନ ସବୁଠୁ ବଡ଼ କଥା ହେଲା, ଲକଡାଉନ କେବେ ଖୋଲିବ ମୁଁ ପ୍ଲାନିଂ କରୁଥିଲି କ'ଣ କ'ଣ ସବୁ କରିବି।
ଲକଡାଉନ? ଆପଣଙ୍କର ଗୋଟେ ମୁଭି ବି ରିଲିଜ ହେଇଥିଲା, ଲାଇକ୍ ସର୍ଟ ମୁଭି, ଅଙ୍ଗୁର ନମ ଖଟା।
ନ ମିଳିଲେ ଖଟା, ୟେସ୍। ତ ସେଇଟା ମୁଁ ଅଲରେଡ଼ି I have produce. ଏଇ ଯେଉଁ ପ୍ରଶ୍ନ ପଚାରିଲେ ନା ଯେଉଁ ଦର୍ଶକ ଯେ ଆପଣ କାହିଁକି ସେମିତି, ମୋର ତିନିଟାଙ୍କ movie, Kulangar is a completely socio Odia drama, Kalia କରୁଛି ଲୀଳା କମ୍ପ୍ଲିଟଲି ଜଗନ୍ନାଥଙ୍କୁ ଆଖି ରଖି ସେ ସବଜେକ୍ଟ କରାହେଇଥିଲା।
କାଳିଆ କରୁଛ, ହଁ।
ଆଉ କେତେ ଓଡ଼ିଆ ସିନେମା ଆମେ କରିବା? ଆମେ କରୁଛୁ ଓଡ଼ିଆ ସିନେମା, ଆପଣ ପ୍ଲିଜ୍
କରୁଛନ୍ତି।
ଆପଣ ଦେଖୁନାହାନ୍ତି।
ଦେଖନ୍ତୁ, ଆପଣ ଦେଖୁନାହାନ୍ତି।
ସମିତ ଅଛନ୍ତି ବାରିପଦାରୁ। Good morning ଆଜ୍ଞା, କ'ଣ ପ୍ରଶ୍ନ?
good morning ଭାଇ। ହ୍ୟାଲୋ, ଭେରି ଗୁଡ୍ ମର୍ଣ୍ଣିଂ ଦେବାଶିଷ ଭାଇ।
ଆଜ୍ଞା।
ନମସ୍କାର, thank you, good morning.
ନମସ୍କାର ଭାଇ, କେମିତି ଅଛନ୍ତି?
ଭଲ ଭଲ ଭାଇ, ବଢ଼ିଆ।
ଆଉ ଆପଣଙ୍କୁ ମାନେ କୋଭିଡ ପଜିଟିଭ ଆସିଥିଲା।
ହଁ,
ତ ଆମେ ମାନେ ବହୁତ ମାନେ ଇଏ ଲାଗିଥିଲା ଆମମାନଙ୍କୁ।
Thank you, ଆପଣ ଯାହା ପ୍ରେ କରିଛନ୍ତି ମୋ ପାଇଁ। ଭାଇ ପୁରା ସୁସ୍ଥ ଅଛି।
ଆଜି ମୁଁ କାଲି ଇନଷ୍ଟାରେ ଦେଖିଲି ଆପଣ ଆସିଛନ୍ତି, ସ୍ପେଶାଲି ଆଜି ଆଲାରାମ ଦେଇକି ଉଠିଛି ମୁଁ ଆପଣଙ୍କ ପାଇଁ।
ଆରେ ବାପରେ, thank you so much, thank you so much.
ଆରେ thank you. ସବୁବେଳେ ଏମିତି ଟିକେ ଆଲାରାମ ଦେଇକି ଅଧଘଣ୍ଟା ଖଣ୍ଡେ ଦେଖିଦିଅନ୍ତୁ, ସେଥିରେ କ'ଣ ଅଛି ପୁରା।
ପୁରା ଦେଖିବେ ନା? ସମିତ କିଛି ପଚାରି ପାରିନାହାନ୍ତି ଆଜି ପର୍ଯ୍ୟନ୍ତ, ପଚାରିବେ?
ହଁ ଭାଇ, ପଚାରୁଥିଲି କି ଆପଣ ବାବୁସାନ ସହିତ ଫିଲ୍ମ କରିଛନ୍ତି?
ହୁଁ ହୁଁ
ବହୁତ କରିଛି।
ହଁ, ସବ୍ୟସାଚୀ ସହିତ କରିଛନ୍ତି, ଅନୁଭବ ସହିତ କେବେ ଆସୁଛି?
ଆରେ ବାପରେ,
ଆଚ୍ଛା, ଓକେ, କେବେ ଆସୁଛି କୁହନ୍ତୁ,
ସେ ସୁଯୋଗ ମିଳିଛି ବହୁତ ଥର। ବୋଧ ହୁଏ ମୋର କିଛି ଗୋଟେ ପ୍ରୋବ୍ଲେମ୍ ଥିଲା କିମ୍ବା ତାଙ୍କର କିଛି ଥିଲା, ସେଥିପାଇଁ ଆମେ କେବେ ଏକାଠି ହେଇପାରିନୁ ଆଜି ପର୍ଯ୍ୟନ୍ତ। ବଟ୍ ଯଦି ଫ୍ୟୁଚରରେ କେବେ ସୁଯୋଗ ମିଳିବ, definite I work, no issue,
ଦେଖାଯାଉ।
ସୋ ଅନୁଭବ ଯେବେ ଚାହିଁବେ, ଦେବାଶିଷ ଭାଇ ଅଛନ୍ତି।
I am always there. ଏମିତି ଇନଫ୍ୟାକ୍ଟ ଅନୁଭବ ମୋତେ ବହୁତ ଥର ତାଙ୍କର କିଛି ପ୍ରୋଜେକ୍ଟରେ ଡାକିଛନ୍ତି, ବଟ୍ ମୋର ବ୍ୟସ୍ତତା ପାଇଁ ବା କ'ଣ ଏମିତି ଗୋଟେ ହୁଏ, ଏସବୁ ପାଗ କଥା।
ଆଚ୍ଛା, ସବୁବେଳେ କାମ କରିବାକୁ ପସନ୍ଦ କରୁଥିବା, ଯେତେବେଳେ ଗୋଟେ ଚ୍ୟାନେଲର ଗୋଟେ ଆପଣ ବାନ୍ଧି ହେଇକି ରହିଗଲେ, ଆପଣଙ୍କୁ ଲାଗିଲାନି କି ଗୋଟେ ଆକ୍ଟରକୁ ବାନ୍ଧି ଦିଆଯାଉଛି?
ନାଇଁ, ମୁଁ ଆକ୍ଟିଂ କରୁଥିଲି, ମୁଁ ଆକ୍ଟିଂ ବି କରୁଥିଲି।
Because ଆପଣଙ୍କୁ ବଟ୍ ଆପଣଙ୍କର ସେ ଲିମିଟେଡ୍ ସ୍ପେସ୍ ହେଇଗଲା, ଗୋଟେ ବାଘ ପାଇଁ ଗୋଟେ ଜନ୍ତା ହିଁ ଗୋଟେ ହେଇଗଲା।
ୟେସ୍, ଗୋଟେ ଜନ୍ତା, ମୁଁ ସେ ଜନ୍ତାକୁ ନିଜେ ଆକ୍ଚୁଆଲି ଗ୍ରହଣ କରିଥିଲି ଗୋଟେ।
ୱାଇ?
ୟେସ୍, ତା ରିଜନ୍ ହେଲା, ଟୁ ବି ଭେରି ଅନେଷ୍ଟ,
ନାଇଁ, ତା ରିଜନ ଏଇଆ କି ଆପଣ ନିଜେ ଜାଣିଲେ କି ଇଣ୍ଡଷ୍ଟ୍ରିରେ କାମ କମି କମି ଗଲାଣି।
ଅବଭିୟସଲି ଆମ ଇଣ୍ଡଷ୍ଟ୍ରିରେ କାମ ବହୁତ କମ୍ ଅଛି। ଆମ industry, to be very honest, ଆଜିକା ଦିନରେ ଗୋଟେ ଏଇ ଏକ୍ଜାମ୍ପଲ୍ ଦେବି, ଯେତେବେଳେ ଲୋକମାନେ ପଚାରୁଥିଲେ, ଆଚ୍ଛା ଆପଣ କ'ଣ କରନ୍ତି? ନାଇଁ ଭାଇ, ମୁଁ ଆକ୍ଟିଂ କରେ। ହଁ, ଆକ୍ଟିଂ କରନ୍ତି, ଆଚ୍ଛା କ'ଣ କରନ୍ତି କ'ଣ? ମୁଁ ଆକ୍ଟିଂ କରେ। ହଁ, ଆକ୍ଟିଂ ତ କରନ୍ତି, ମାନେ ତା ଛଡ଼ା କ'ଣ କରନ୍ତି?
ତା ବାଦେ କ'ଣ? ହଁ,
ତା ଛଡ଼ା କ'ଣ କରନ୍ତି?
Yes, no doubt Odia film industry ଏବେ ବହୁତ ଗ୍ରୋ କରିଛି। ଆମ ବେଳେ ଯେତେବେଳେ ଇନିସିଆଲ ଆମେ ଆସିଥିଲୁ, ବହୁତ ଷ୍ଟ୍ରଗଲ୍ କରିଥିଲୁ। 300 ଟଙ୍କାରେ we have started my career. ତ ଭଗବାନଙ୍କ କୃପାରୁ ବର୍ତ୍ତମାନ ତା ପଛରେ ଆଗରେ କିଛି ଆଉ ଜିରୋ ଲାଗି ହେଇଗଲାଣି।
ଜିରୋ ଲାଗିଛି, ବହୁତ ଜିରୋ ଲାଗିଗଲାଣି।
କିନ୍ତୁ ହଁ, ତ ବଟ୍ ଆମେ କ୍ୟାରିୟର ଆରମ୍ଭ କରୁଛୁ 300 ଟଙ୍କାରେ ଆଜିକା ଦିନରେ। ବଟ୍ ଇଣ୍ଡଷ୍ଟ୍ରି
ସିଏ ଗୋଟେ ଅଲଗା ମୋମେଣ୍ଟ ଥିଲା, ଅଲଗା ଜର୍ଣ୍ଣି ଥିଲା। ରାସ୍ତା କଡ଼ରେ ଡ୍ରେସ୍ ଚେଞ୍ଜ କରିବା, ରାସ୍ତା କଡ଼ରେ ଡ୍ରେସ୍ ଚେଞ୍ଜ କରିବା ଗୋଟେ।
ବାହାଘର ପରେ ବୋଧେ, ୟେସ୍, ଆରେ ଆରେ ଆରେ, ଏବେ ବି ସେଟା ହଉଛି, because ଆମ ଇଣ୍ଡଷ୍ଟ୍ରି ସେଇ
ତାପରେ ଯେତେ ଆଲବମରେ ପୁଅ ହିଁ ଆକ୍ଟର ହିଁ ଓଢ଼ଣୀ ଧରି ଠିଆ ହେଇଥାନ୍ତି, ଆକ୍ଟର୍ସ ମାନେ ସେପଟେ ମୁହଁ ବୁଲେଇକି ଚେଞ୍ଜ କରନ୍ତି।
ଆରେ ବାପରେ, ଏତେ କଥା।
ଏଇଟା ବହୁତ ଜିନିଷ, ମାନେ ସେ ମୋମେଣ୍ଟଟା ଏତେ ବ୍ୟୁଟିଫୁଲ ଥାଏ, ଏତେ ବ୍ୟୁଟିଫୁଲ ବଣ୍ଡିଙ୍ଗ ଥାଏ ସେ କାମ କରିବାର, ଗୋଟେ ଦିନରେ ତିନିଟା ଚାରିଟା କାମ।
କେପି, ଆମ industry, to be very honest, ଆମ ଇଣ୍ଡଷ୍ଟ୍ରି ଯୋଉ ଧରଣରେ ଗ୍ରୋ କରିବା କଥା, I don't know, something is really wrong. ଆମ ଇଣ୍ଡଷ୍ଟ୍ରି ସେଇ ଭଳିଆ ଗ୍ରୋ କରିପାରୁନି। ସି ପ୍ରଡ୍ୟୁସ୍ ବହୁତ ସାରା କାରଣ ଅଛି, ଆମର ଭୁଲ ଅଛି।
କାରଣ କ'ଣ ରହୁଛି? ମଝିରେ ଗୋଟେ ପିରିୟଡ଼ ଆସିଲା ଯେତେବେଳେ କି ବିଲ୍ଡର୍ସ ମାନେ ସବୁ ପ୍ରଡ୍ୟୁସର ହେଲେ, ବିଲ୍ଡର୍ସ ମାନେ ଯୋଉଟା କି ଇଣ୍ଡଷ୍ଟ୍ରିକୁ ବହୁତ ବଢେଇଛନ୍ତି, ପ୍ରାଇସ୍ ବଢେଇଛନ୍ତି ବିଲ୍ଡର୍ସ ମାନେ।
ତାପରେ ଧପକିନି ପୁରା ଡାଉନଫଲ୍
Is it correct?
ନାଇଁ, ଇଣ୍ଡଷ୍ଟ୍ରି ଗୋଟେ ଟାଇମ୍ ଆସିଥିଲା, I'm talking about 2005ରୁ 2010, 2014 ପର୍ଯ୍ୟନ୍ତ, that was a booming time of Odia film industry.
ହେଇଗଲା।
ବହୁତ ସାରା ଭଲ ଭଲ ସିନେମା ହେଇଛି, ବହୁତ ସାରା ସୁଯୋଗ ମିଳିଛି ପିଲାମାନଙ୍କୁ, ବହୁତ ସାରା କାମ ବି ହେଇଛି, ବହୁତ ପଇସା ଆସିଥିଲା ଇଣ୍ଡଷ୍ଟ୍ରିକୁ। But all of a sudden, see, ଆମର ମାର୍କେଟ ଗୋଟେ we are actually having a very limited source. ଆମେ ଫିଲ୍ମ କୋଉଠି ଦେଖେଇବା, ମୋତେ କୁହ, ଆମେ ଫିଲ୍ମଟା ଦେଖେଇବା କୋଉଠି? ଆମର ଓଡ଼ିଶାର ହଲ୍ ସଂଖ୍ୟା କେତେ?
ତା ଉପରେ ଡେଲି ତର୍କ ବିତର୍କ ମିଟିଂସ୍ ହଉଛି।
ବଟ୍ ହେଉଛି କ'ଣ? କିଛି ତ ହଉନି।
କଳାକାର ମାନେ ବି ଯଦି ଯାଉଛନ୍ତି ସେଇ ପୋଷ୍ଟକୁ, ତାହେଲେ ସେମାନେ ବି କିଛି କରୁନାହାନ୍ତି।
କିଛି କାମ ହଉନି।
ସେଇଟା ମୁଁ କ'ଣ କହିବି ଆଉ, it's a very
ତ କେବେ ଭାବିଛନ୍ତି ଦେବାଶିଷ ସେଇଭଳିଆ ଜାଗାକୁ ଯିବେ ବୋଲି, ଅଭିନେତାରୁ ରାଜନେତା ହେବେ ବୋଲି?
ଭଗବାନ, ମୁଁ ଏପର୍ଯ୍ୟନ୍ତ ସେ ବିଷୟରେ ମୁଁ ଆକ୍ଚୁଆଲି ସେ ନାଇଁ, ସେ ପର୍ଯ୍ୟନ୍ତ ମୁଁ ରାଜନେତା ହେବା ପାଇଁ କେବେ ଚିନ୍ତା କରିନି, because ମୋର ସେଇଟା ମୋ ଫଟେରେ ନାହିଁ, ମୁଁ ସେ ବିଷୟରେ କେବେ ଭାବିନି। ବଟ୍ ଡେଫିନେଟଲି
ଯଦି ଭାବିନାହାନ୍ତି, ତାହେଲେ ଇଲେକ୍ସନ ବେଳେ ତ ଆପଣ କ୍ୟାମ୍ପେନିଂରେ ଯାଆନ୍ତି?
ପଇସା ରୋଜଗାର କରିବାର ଗୋଟେ ମାଧ୍ୟମ ଥାଏ ସେଟା।
क्या बात है!
ଆପଣ ମାନୁଛନ୍ତି ଏଇଟା କେବଳ ପଇସା ପାଇଁ?
ସତରେ କେବଳ ପଇସା ପାଇଁ ଯାଆନ୍ତି?
କେବଳ ପଇସା ପାଇଁ ନୁହେଁ, ଲୋକମାନେ ସେ ବହୁତ ସାରା ରିଜନ୍ ଥାଏ, ବଟ୍ ନୋ ଡାଉଟ୍, ଏଇଟା ମୁଁ ସତ କଥା କହିବି, this is see, listen, ମୁଁ I am very blunt and I am very I ମିଛ କଥା କହିବିନି।
ପ୍ରାୟ ଆର୍ଟିଷ୍ଟ ମାନେ ସେତେବେଳେ ଖୋଜନ୍ତି ବି କୋଉ ପାର୍ଟି ନିଅନ୍ତି।
ମୋର ଯେମିତି ଗେଷ୍ଟ ପ୍ରୋଗ୍ରାମକୁ ଯାଉଛି, ସେଠି ବି ଯାଇକି ଲୋକ
ବଟ୍ ଆପଣ ଯୋଉ ଲୋକର ପ୍ରଚାର କରୁଛନ୍ତି, ଆପଣ କେବେ ଭାବନ୍ତି ଏଇ ଲୋକଟା ଆକ୍ଚୁଆଲି କେତେ କରିଛି, କ'ଣ କରିବ?
ଦେଖ, to be very honest, ବିଗତ 15 ବର୍ଷ ହେଲାଣି, even when I was there in BJB college or when I there Anandpur କଲେଜରେ, I am a great fan of Biju Patnaik, to be very honest.
ନା ଯଦି କିଏ ଯେକୌଣସି party college
ଏଇଟା ମୋର ଅଛି from the very beginning, and I am a great fan of Mr. Naveen Patnaik.
ନବୀନ ପଟ୍ଟନାୟକ। ହଁ,
Bhubaneswar ଯେତେବେଳେ ମୁଁ ଆସିଥିଲି 90s ପରେ, ଭୁବନେଶ୍ୱର କ'ଣ ଡେଭଲପମେଣ୍ଟ ହେଇଛି ସେଟା ମୁଁ ଦେଖିଛି। ବିଲିଭ୍ ମି, ଆମେ ଏଥର ଇଲେକ୍ସନ୍ ପ୍ରଚାରରେ I have already ମୁଁ ଗୋଟେ ଇନଷ୍ଟାରେ ମୁଁ ପୋଷ୍ଟ ବି କରିଥିଲି ଯେ ପାଖାପାଖି ଆମେ 38,000 କିଲୋମିଟର ଟ୍ରାଭେଲ୍ କରିଥିଲୁ entire Odisha, which is completely, I think, 38 if I am not wrong, but ଦେଖିଲେ ଜଣାପଡ଼ିବ। ବଟ୍ ସେଟା ମୁଁ ଗୁଗୁଲରେ ସର୍ଚ୍ଚ କଲି, ସେଟା ଥିଲା ମାନେ ଭୁବନେଶ୍ୱରରୁ ଅଷ୍ଟ୍ରେଲିଆ, ମାନେ ସେତିକି ବାଟ ଆମେ କ୍ରସ୍ କରିଛୁ।
क्या बात है! ସୋ ତନୟା ଅଛନ୍ତି ଆମ ସହିତ, ତନୟା ଦାସ ଗୋସ୍ୱାମୀ। ନମସ୍କାର ମ୍ୟାଡାମ।
ନମସ୍କାର।
ନମସ୍କାର, ଭଲ ଅଛ ଗୁଡି?
ଆଜ୍ଞା ଆଜ୍ଞା।
ହଁ, ମୁଁ ଦେବାଶିଷ ବାବୁଙ୍କୁ ମନେ ମନେ ବହୁତ ଦିନ ହେଲା, ମାନେ ବହୁତ ଦିନରୁ ଖୋଜୁଥିଲି।
ଆଚ୍ଛା,
ସେ ତ ମୋ ଠାରୁ ବହୁତ ସାନ।
ଆଚ୍ଛା, ଆଜି ଧରା ପଡ଼ିଛନ୍ତି।
ହଁ।
ଆଉ ଖୋଜୁଥିଲି କଣ, ମୋନାଲିସା ମ୍ୟାଡାମଙ୍କର ପ୍ରତିଭାଟାକୁ ଦେଖିକି ସେ ବାହା କଲେ ହେଲା, କିନ୍ତୁ ବାହାଘର ପରେ ମୋନାଲିସା, ନମସ୍କାର।
ସେଟା ଆପଣ ନମସ୍କାର, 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 ନମସ୍କାର।
ନା ନା, ମୁଁ ମାନେ ଖୋଜୁଥିଲି, ସୁଯୋଗ ଖୋଜୁଥିଲି, ମୁଁ ତାଙ୍କୁ ପ୍ରଶ୍ନ ପଚାରିବି। ସେ ମୋନାଲିସା ମ୍ୟାଡାମଙ୍କର ପ୍ରତିଭାଟାକୁ ଦେଖିକି ତ ବାହା ହେଲେ, ତାଙ୍କ ପ୍ରତିଭାଟାକୁ କାହିଁ ମାରିଦେଲେ? ଆଉ ଆଜି ଝିଅଟେ ଜନ୍ମ କରିଛନ୍ତି ଆପଣ, କାଲି ସକାଳେ ଯଦି ସେ ବିଭିନ୍ନ ପ୍ରତିଭା ଦେଇକି ଗତି କରେ ତାହେଲେ କଣ ହବ ଭବିଷ୍ୟତ?
ମୁଁ ଏଇଟା ଏ
ଆପଣ କହୁଛନ୍ତି ମୁଁ 300 ଟଙ୍କାରେ କ୍ୟାରିୟର ଆରମ୍ଭ କରିଥିଲି, ମୁଁ ବି 10 ଟଙ୍କାରେ ଅଲ୍ ଇଣ୍ଡିଆ ରେଡିଓରୁ କ୍ୟାରିୟର ଆରମ୍ଭ କରିଥିଲି। ତେବେ ସେଇ କଥାଟା ଛାଡ଼ନ୍ତୁ, କିନ୍ତୁ ମୋ କହିବା କଥା ଏଇଟା ଗୋଟେ ତାଙ୍କ ପ୍ରତି ମାନେ ଅନ୍ୟାୟ ହେଇନି କି?
ଅନ୍ୟାୟ ହେଲା କି?
ଓକେ, ଏ ବିଷୟରେ
ଆଚ୍ଛା, ଓକେ, ଏ ରହସ୍ୟମୟ କଥାର ଆମେ ଖୁଲାସା କରିବା।
ତେବେ ଆମେ କଥା ହେଉଛନ୍ତି ଅଭିନେତା ପ୍ରଯୋଜକ ଦେବାଶିଷ ପାତ୍ରଙ୍କ ସହିତ। ଆଣ୍ଡ ଦେବାଶିଷ ଭାଇ, ଯୋଉ ପ୍ରଶ୍ନ ଥିଲା ତନୟା ଦାସ ଗୋସ୍ୱାମୀଙ୍କର, ଯେ ଜଣେ
ଆରୋପ ଥିଲା, it's not ପ୍ରଶ୍ନ, ଆରୋପ।
ହଁ,
ସେ ଜଣେ ବିଶିଷ୍ଟ ସାହିତ୍ୟିକା ମଧ୍ୟ ଏବଂ ସମାଜସେବୀ ବି, ତେବେ କ'ଣ କହିବେ ତାଙ୍କ ପ୍ରଶ୍ନର ଉତ୍ତର?
କଣ
ପ୍ରଥମେ ତ ମୁଁ ତାଙ୍କୁ ଧନ୍ୟବାଦ ଜଣେଇବି ଏଇଭଳିଆ ପ୍ରଶ୍ନ ମୋତେ ପଚାରିଥିବାରୁ, ଆଣ୍ଡ ମୋତେ ବହୁତ ନିଜର ନିଜର ଲାଗିଲେ, ମୋତେ ଲାଗିଲା ଯେଉଁ ମା ଯେମିତି ମୋତେ ଗାଳି ଦେଉଛନ୍ତି ସେମିତି। ସେମିତି କିଛି କଥା ନାହିଁ। ନୋ ଡାଉଟ୍, ଆପଣ ଜାଣିଛନ୍ତି ଯେ ମୁଁ ମୋନାଲିସାଙ୍କୁ ଭଲ ପାଇଥିଲି, ତାଙ୍କ ପ୍ରତିଭାକୁ ଭଲ ପାଇନଥିଲି। ମୋନାଲିସାଙ୍କୁ ଭଲ ପାଇକି ବାହା ହେଇଥିଲି।
ତ ମୋନାଲିସାଙ୍କର?
ସିଏ ବହୁତ ଟ୍ୟାଲେଣ୍ଟେଡ଼ ଥିଲେ, that is true.
ହଁ,
And ବାହାଘର ପରେ ତ ଷ୍ଟାର୍ଟିଂରେ ଆମେ ଡିସିସନ୍ ନେଲୁ ଯେ ମୋତେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କ୍ୱିଟ୍ କରିବାକୁ ପଡ଼ିବ। ତାର ରିଜନ୍ ଥିଲା, ଏଇ କଥାଟା ଆପଣ ବି ଜାଣିଥାନ୍ତୁ ଯେ ମୋତେ 5 ବର୍ଷ ସନ୍ନ୍ୟାସ ନେବାକୁ ପଡ଼ିଥିଲା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିଠୁ 2005ରୁ 2010, ତାକି ମୁଁ ତାଙ୍କୁ ଖୁସି ରଖିପାରିବି, ବଟ୍ ଆମେ ଗୋଟେ ଭଲ ପରିବାର ଗ୍ରହଣ କରିପାରିବୁ ବା ଆମେ ଭଲସେ ରହିପାରିବୁ। Because ବାହାଘର ପରେ ନିଜର ଇଏ ବଢ଼ିଯାଏ, ରେସ୍ପନ୍ସିବିଲିଟି
ରେସ୍ପନ୍ସିବିଲିଟି।
ରେସ୍ପନ୍ସିବିଲିଟି ବଢିଯାଏ।
ବଢ଼ିଯାଏ। ଆଣ୍ଡ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ 2005 ପୂର୍ବରୁ ସେମିତି କିଛି ଗୋଟେ ଘଟଣା ଘଟୁନଥିଲା। ମୁଁ ଆଲବମ୍ରେ ହିଁ ନିଜକୁ ସୀମିତ ରଖିପାରିଥିଲି ଆଉ ମୋତେ ଫିଲ୍ମସ୍ ମିଳୁନଥିଲା।
ଆଉ ଆଲବମରେ ତ ମୋଷ୍ଟ ଅଫ୍ the time ଆପଣ ପଇସା ପାଇନଥିବେ, ଏବେ ବି ପେଣ୍ଡିଂ ଥିବ।
ନାଇଁ, ପଇସା ମିଳିଛି, ବଟ୍ ମୁଁ କହିଲି ନା, I have started my career 300 rupees. ତ ମୁଁ ଯେହେତୁ ମୁଁ MBA କରିଥିଲି, ମୋର ବଢ଼ିଲା ଆଣ୍ଡ ମୋତେ ଫିଲ୍ମ ମିଳୁନଥିଲା, ମୁଁ ବହୁତ ଷ୍ଟ୍ରଗଲ୍ କରୁଥିଲି ଆଣ୍ଡ ମୋତେ ଲାଗୁଥିଲା ଯେ ନାଇଁ, ମୋତେ ଆଉ କିଛି ତାହେଲେ କରିବାକୁ ପଡ଼ିବ, କାରଣ ମୁଁ ବାହା ହେଇସାରିଲିଣି। ଆମେ ଦୁଇ ଜଣଙ୍କ ସ୍ଥିର କଲୁ ଯେ okay, fine, I am going to quit and I look for a job.
ତାହେଲେ ମୁଁ ଜବ୍ କରିବା ପାଇଁ ବି ବହୁତ ଷ୍ଟ୍ରଗଲ୍ କରିଛି। ଦେନ୍ ମୋତେ ICICI ବ୍ୟାଙ୍କରେ ଜବ୍ ମିଳିଲା, ICICI Prudential in fact job ମିଳିଲା। 11,966 ଟଙ୍କାରୁ ମୁଁ ସାଲାରୀରୁ ଆରମ୍ଭ କଲି ଚାକିରି। 5 ବର୍ଷ ଫିଲ୍ମ ଇଣ୍ଡଷ୍ଟ୍ରିରୁ ସନ୍ନ୍ୟାସ ନେଲି ନିଜର ଭଲ ପରିବାର କରିବା ପାଇଁ। ତାପରେ 2010 ଭିତରେ ମୁଁ ଏଜେନ୍ସି ମ୍ୟାନେଜର।
ଅଗେନ୍ ସେଟା ଆପଣ ନିଜ ଡିସିସନ ଥିଲା ନା ମ୍ୟାଡାମ ଆପଣଙ୍କୁ?
ଆମ ଦୁଇ ଜଣଙ୍କ ଡିସିସନ୍। ଆମେ ସବୁ ଜିନିଷ ଆମ ଲାଇଫରେ ବାହା ହେବାଠୁ ନେଇକି ସାଙ୍ଗ ହେବାଠୁ ଆରମ୍ଭ କରି ଲାଇଫରେ ଏଠି ଆସିବା ପର୍ଯ୍ୟନ୍ତ ଆମେ ପରସ୍ପରର କଥାବାର୍ତ୍ତା ହେଲା ପରେ ଡିସିସନ୍
ବଟ୍ ଏମିତି
ସେଥିପାଇଁ
ନେଲା ପରେ।
ଆପଣ
ପ୍ରଡକ୍ସନ ହାଉସ୍ ନା ମୋନାଲିସାଙ୍କ?
ୟେସ୍, ତାଙ୍କ ନାଁରେ ସେଇଥିପାଇଁ ପ୍ରଡକ୍ସନ୍ ହାଉସ୍ କରିଛି, because କି ଇଏ Monalisa 3D Telefilms Private Limited.
Monalisa 3D production. Okay, Monalisa 3D କ'ଣ ପାଇଁ? Because ଆପଣଙ୍କ ଗୋଟେ ସନ୍, ଗୋଟେ ଝିଅ।
3D ନାଇଁ, 3D ମୋର ତିନି, ଆମେ ତିନି ଜଣ ଭାଇ ଅଛୁ। ଅଲ୍ ଷ୍ଟାର୍ଟ ଫର୍ ଡି ର ସମସ୍ତଙ୍କ Debashish, Debadatta, Debapriya.
ଓକେ,
So it's Monalisa 3D Telefilms Private Limited.
ମୁଁ ଭାବିଲି ଗୋଟେ ପୁଅ ଗୋଟେ ଝିଅ ତ ତେଣୁକରି ସେ
ନାଇଁ, ତ ମୋନାଲିସା ଏଠି ଖାଲି କହିଦେଉଛି, ମୋନାଲିସାଙ୍କୁ ମୁଁ କେବେ ବି କୌଣସି କାମ ପାଇଁ ଅଟକେଇ ନାହିଁ।
ତଥାପି
ମୋନାଲିସା ଯଦି ଆପଣ ମିସ୍ କରିଯାଇଛନ୍ତି, ମୋର ନିଜର ପ୍ରଥମ ପ୍ରଡକ୍ସନରେ ମୋନାଲିସା ଲିଡିଂ କ୍ୟାରେକ୍ଟର କରିଛନ୍ତି କୁଳାଙ୍ଗାର ଫିଲ୍ମରେ।
ସେଇଟା ସେ ଆମେ ଜଷ୍ଟ କହିବାକୁ ଯାଉଥିଲୁ କି ଆପଣଙ୍କ ଲିଡିଂ ବୋଲି ନେଲେ, ଆପଣ ଚାହୁଁନଥିଲେ କି ସେ ଆଉ କାହା ସହିତ ରୋମାନ୍ସ କରନ୍ତୁ?
ନାଇଁ, ମୋନାଲିସା ଏତେ ଲିଡିଂ ନଥିଲେ, ଆଜ୍ ଏ ଲିଡ୍ ହିରୋଇନ୍ ନଥିଲେ, ବଟ୍ ସିଏ ସେ ଗୋଟେ ଏମିତି କ୍ୟାରେକ୍ଟର ଆସିଥିଲେ ଯେ ଆଚ୍ଛା, ଯଦି ମୁଁ ତାଙ୍କୁ କାମ ଦେବାର ନଥାନ୍ତା, ମୁଁ ତାହେଲେ ମୋ ପ୍ରଡକ୍ସନ ତାଙ୍କୁ କାହିଁକି ନେଉଥିଲି? It is ବିଲକୁଲ ସ୍ୱାମୀ ସ୍ତ୍ରୀ ଭିତରେ କିଛି ଗୋଟେ ଦେଖନ୍ତୁ, ମୋର ଦିଟା
ମେ ବି ମୋନାଲିସା ଆଉ କାହା ସହିତ ରୋମାନ୍ସ କରନ୍ତୁ ବୋଲି ଦେବାଶିଷ ଚାହୁଁନଥିବେ।
ଚାହୁଁନଥିବେ।
ଏଇଟା ତ ମୁଁ କେବେ ଚାହିଁବି ବି ନାହିଁ, ଟୁ ବି ଭେରି ଅନେଷ୍ଟ। ତେଣୁ ମୁଁ ଚାହିଁବି ଯେ ମୋ ୱାଇଫ୍ ସବୁବେଳେ ମୋ ସହିତ କାମ କରନ୍ତୁ। ହଁ, ମୁଁ ସିଧା କଥା କହିଦେଉଛି।
ଆପଣ ଗୋଟେ ଚୁଲବୁଲି ପ୍ରଜାପତିକୁ ଆପଣ ନିଜେ ନେଇଗଲେ। ଆଚ୍ଛା, ତାଙ୍କର କେବେ ଇଚ୍ଛା ହେଇଛି ବା ସିଏ କେବେ କହିଛନ୍ତି ବା ଆପଣ କହିଛନ୍ତି ଆକ୍ଚୁଆଲି ତମେ କାମ କରିବାକୁ ଚାହୁଁଛନ୍ତି?
ଫ୍ରମ୍ the very ବିଗିନିଂ ମୋନାଲିସା ଏତେ ସାରା କାମ କରିଛନ୍ତି, ବଟ୍ ତାଙ୍କର ସେମିତି ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରତି ଆସକ୍ତି ନଥିଲା, ଟୁ ବି ଭେରି ଅନେଷ୍ଟ। ମୋତେ ଭାବ ଗୁଡି, ତମେ ମୋତେ କଥା କୁହ, କେପି ତମକୁ ତମର ଇଚ୍ଛା ଥିବ, ଏମିତି ପୃଥିବୀରେ କୋଉ ସ୍ୱାମୀ ଅଛି ତା ସ୍ତ୍ରୀର ଇଚ୍ଛା ଥିବ ଆଣ୍ଡ ସେ ତାକୁ ଅଟକେଇ ଦବ?
କେବେ ନୁହେଁ, କେବେ ନୁହେଁ।
ସେଇଟା ନୁହେଁ।
ବଟ୍ ଆମେ କିଛି ଦିନ ପାଇଁ ବ୍ରେକ୍ ସିଏ ବି ନେଲେ, କାହିଁକିନା ମୋର ପିଲା ଥିଲା, ମୋର ଏବେ ଦୁଇଟା ପିଲା ଅଛନ୍ତି। ମୁଁ ଆଜିକା ଦିନରେ ବିଲିଭ୍ କରୁଛି, ଯଦି ମୋ ମା ହାଉସ୍ ୱାଇଫ୍ ହେଇନଥାନ୍ତେ, ତାହେଲେ ମୁଁ ଆଜି ଦେବାଶିଷ ପାତ୍ର ହେଇପାରିନଥାନ୍ତି।
That's true.
କାହିଁକି ନା ହାଉସ୍ ୱାଇଫ୍ ପୃଥିବୀର ସବୁଠାରୁ ବଡ଼ କାମ ଯଦି କିଛି ଅଛି, that is house wife ହେବା। ଆଣ୍ଡ ହାଉସ୍ ୱାଇଫ୍ ହେବା ଗୋଟେ ଛୋଟ କଥା ନୁହେଁ।
ଆଜି ସେଟା ଟର୍ମ ହେଇଯାଇଛି ହୋମ ମେକର।
ୟେସ୍, ଆଣ୍ଡ ଆଉ ଗୋଟେ କଥା KP, I have seen it, ମାନେ ଏଇଟା ମୁଁ ଯେଉଁମାନେ କାମ କରୁଛନ୍ତି ଠିକ୍ ଅଛି, ବଟ୍ ଏଇଟା ହେଉଛି ମୋର, maybe I am very conservative in that way, but I have seen it, ପିଲାଙ୍କ ପରବରିଶରେ ମାଙ୍କର ୟା ବାପାଙ୍କର ଯାହାର ହେଲେ ଜଣଙ୍କର ଭୂମିକା ନିହାତି 24 hours 24/7 ନିହାତି ରହିବା ଉଚିତ। I was completely busy. Odia film ଇଣ୍ଡଷ୍ଟ୍ରିରେ କାମ ଆପଣ ଜାଣିଛନ୍ତି, ଆମେ ସକାଳ 6ଟାରୁ ନେଇକି ନେକ୍ସଟ ଦିନ ସକାଳ 6ଟା ପର୍ଯ୍ୟନ୍ତ କାମ କରୁ।
जाने का टाइम होता है, आने का टाइम नहीं होता।
Yes, okay, yes, that's true. ତ ମୁଁ କେବେ ବି ମୋ ପିଲାମାନଙ୍କୁ କେବେ ବି ସମୟ ଦେଇପାରିନଥାନ୍ତି। ଯଦି ଭାବ, ମୋ ପିଲାଙ୍କୁ ମୁଁ ସମୟ ଦେଉନଥାନ୍ତି ଆଣ୍ଡ ମୋନାଲିସା ସମୟ ଦେଉନଥାନ୍ତେ, ମୋ ପିଲାମାନଙ୍କ ଭବିଷ୍ୟତ ପୁଣି କ'ଣ ହେଉଥାନ୍ତା?
ପିଲା
ଆଜିକା ଦିନରେ ନୋ ଡାଉଟ୍
ସୋ ନିୟର ଫ୍ୟୁଚରରେ ଯଦି ଆବଶ୍ୟକ ପଡ଼େ, ମୋନାଲିସା ଯଦି ଚାହାନ୍ତି, ତାହେଲେ ପୁଣି ଥରେ ଇଣ୍ଡଷ୍ଟ୍ରିକୁ ବ୍ୟାକ୍ କମ୍।
ସବୁବେଳେ ଅବଭିୟସଲି
ଯେମିତି ପ୍ରାୟ ଏବେ ସବୁ ଯେତେବେଳେ ପିଲାମାନେ ଟିକେ ବଡ଼ ହେଇଯାଉଛନ୍ତି, କମ୍ ବ୍ୟାକ୍ କରୁଛନ୍ତି। ହଁ,
ସମସ୍ତେ, you have seen that Karishma Kapoor, Kareena Kapoor, Ali Khan, everybody, जो ବଡ଼ ବଡ଼ ଦୃଷ୍ଟାନ୍ତ, ମାଧୁରୀ ଦୀକ୍ଷିତ ଅଲସୋ, ସମସ୍ତେ ନିଜ ଲାଇଫରୁ ବ୍ୟସ୍ତତା ଜୀବନରୁ
ଇଭେନ୍ ଆମର ଯୋଉ ଲିଡିଂ ଆକ୍ଟ୍ରେସ୍ ମାନେ ଶ୍ୱେତା ଅପା ହୁଅନ୍ତୁ, ବହୁତ ବହୁତ ଆମ ଓଡ଼ିଆରେ
ବହୁତ ଅଛନ୍ତି, ବହୁତ ସାରା ନଜରରେ। କାହିଁକି ନା ଶୁଣନ୍ତୁ, ମୋନାଲିସା ବି କାମ କରି କରି ବୋର୍ ହେଇଯାଇଥିଲେ ଆଣ୍ଡ ସିଏ ଗୋଟେ ନୂଆ ଜିନିଷ କରିବାକୁ ଚାହୁଁଥିଲେ, ସେ କରୁଛନ୍ତି ଆଣ୍ଡ ସେ
ନୂଆ ପପେଟ ତାଙ୍କୁ ମିଳିଯାଇଥିଲା।
ସୋ ଡେଫିନେଟଲି ଏଇଟା ଆପଣଙ୍କର ନିହାତି ମୋ ଉପରେ ରାଗିବା ଉଚିତ। ଆଉ ମୋନାଲିସାଙ୍କୁ କେହି ଅଟକେଇ ନାହାନ୍ତି।
ସେଇ ବାହାନାରେ ଟିକେ ସେଲ୍ଫ, ଯାହାହେଲେ ବି ଟିକେ ସେଲ୍ଫିସ୍ ହଜବେଣ୍ଡର ଟ୍ୟାଗଟା ସବୁଠି ରହୁଛି, and you accept that proudly.
I don't mind, I don't mind ଯଦି ମୋ ପରିବାର ଠିକ୍ ଠାକ୍ ଚାଲିଛି।
ଦେବାଶିଷ ବହୁତ ଗୁଡ଼ିକ ଅପ୍ସ ଆଣ୍ଡ ଡାଉନ୍ସ ଦେଖିଛନ୍ତି ଇଣ୍ଡଷ୍ଟ୍ରିର। ଗୋଟେ ତ ଚାକିରି କରିବା କଥା କହିଲେ, ଆଣ୍ଡ ତାପରେ ବି ଯେତେବେଳେ 5 ବର୍ଷ ପରେ କାମ ଆରମ୍ଭ କରିବା କଥା ଚିନ୍ତା କଲେ, ସହଜ ଥିଲା?
ଆରେ ବିଲକୁଲ ନାହିଁ। ମୁଁ ଭାବ 2000ରୁ 2005 ଗୋଟେ କାମ କଲି।
ହଁ, 2010 ଗାୟବ।
2005ଠୁ ଯେତେବେଳେ 2005 2000 ଗାୟବ ହେଇଗଲି, ବଟ୍ ଗୋଟେ ଭ୍ୟାକ୍ୟୁମ୍ ସୃଷ୍ଟି ହେଇଥିଲା। ଆକ୍ଚୁଆଲି କ'ଣ ହେଲା, 2005 ପରେ ଆପଣ ଦେଖନ୍ତୁ ସବ୍ୟସାଚୀଙ୍କର ଏଣ୍ଟ୍ରି ହେଲା, ଆକାଶଙ୍କର ଏଣ୍ଟ୍ରି ହେଲା, ଯେଉଁମାନେ ଆମେ ସବୁ ଯେଉଁମାନେ କାମ ପାଉନଥିଲେ।
ଯୋଉମାନେ ଆକ୍ଚୁଆଲି ଆଲବମରେ ବହୁତ ହିଟ୍ କାମ କରିଥିଲେ।
ଇଭିନ୍ ଆପଣ ବିଲିଭ୍ କରିବେନି, ମୋ ସହିତ ଫିଲ୍ମ ହେବାକୁ ଯାଉଥିଲା, ସେତେବେଳେ ମୁଁ କାମ ଛାଡ଼ିଛି।
ଓକେ,
ମୋ ସହିତ ଫିଲ୍ମ ହେବାକୁ ଯାଉଥିଲା ଯେତେବେଳେ ମୁଁ 5 ବର୍ଷ ଇଣ୍ଡଷ୍ଟ୍ରିରେ କାମ କରିବା ବନ୍ଦ କରିଦେଲି ଆଣ୍ଡ ବହୁତ ସାରା ଇଣ୍ଡଷ୍ଟ୍ରିକୁ କାମ ଆସିଲା, ବହୁତ ସାରା ଫିଲ୍ମ ସବୁ ଆରମ୍ଭ ହେଲା, ସେତେବେଳେ କେଉଁଠି ନା କେଉଁଠି ପ୍ରଯୋଜକମାନଙ୍କ ମନରେ ବା ଦର୍ଶକମାନଙ୍କ ଭିତରେ ଥିଲା, ଆରେ ଦେବାଶିଷ ଥିଲେ ଏମିତି ହେଇଥାନ୍ତା ସେ। ତ ମୋତେ I started getting phone calls. 2005 2010 ପର୍ଯ୍ୟନ୍ତ ମୋତେ ବହୁତ ସାରା ଫୋନ୍ କଲ୍ସ ଆସିଛି।
ଆରେ ଆମେ ସେଇ ସମୟରେ ଶୁଣିଲୁ କି ଆପଣଙ୍କୁ କମବ୍ୟାକ୍ କରିବାରେ ଶ୍ରୀତମ ଭାଇ, ପିଣ୍ଟୁ ଭାଇଙ୍କର ବି ଗୋଟେ ବହୁତ ବଡ଼ ହାତ ଅଛି ବୋଲି।
ମୋର କମ୍ବ୍ୟାକ୍ ଆକ୍ଚୁଆଲି ପିଣ୍ଟୁର ବହୁତ ବଡ଼ ହାତ ଅଛି, ଶ୍ରୀତମର ନାହିଁ, ବଟ୍ ପିଣ୍ଟୁର ବହୁତ ବଡ଼ ହାତ ଅଛି।
ଚାକିରି ବାକିରି ଛାଡ଼ ତୁ।
ନାଇଁ, କ'ଣ ହେଲା ଆକ୍ଚୁଆଲି, ସତ କଥା ହେଲା କ'ଣ, ମୁଁ 5 ବର୍ଷ ଚାକିରି କଲା ପରେ ତ ଫିଲ୍ମ ବହୁତ ସାରା ଅଫର୍ ସବୁ ଆସିବା ଆରମ୍ଭ ହେଲା। ତ ମୁଁ ବି 5 ବର୍ଷ ଚାକିରି କରିସାରିଥିଲି। ମୁଁ କହିଲି ନାଇଁ, ଲେଟ୍ ମି। ଆଣ୍ଡ ସବୁଠୁ ଅନେଷ୍ଟଲି ସ୍ପିକିଂ ୟାର, ମୁଁ ଜନ୍ମ ହେଇଛି ଆକ୍ଟର ହେବା ପାଇଁ ୟାର। ମୁଁ ସିନା କିଛି ଗୋଟେ ପରିସ୍ଥିତିରେ ପଡ଼ିକି ପୁଣି ଫିଲ୍ମ ଲାଇନ୍ ଛାଡ଼ି ଦେଇଥିଲି, ବଟ୍ ମୁଁ ଜନ୍ମ ହେଇଛି ଫିଲ୍ମ ଆକ୍ଟିଂ କରିବା ପାଇଁ। 2010 ମସିହାରେ I got a call from JP ଭାଇ, ଜେପି ମହାନ୍ତି, ଯିଏକି ତାଙ୍କ ସହିତ ମୁଁ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ କରିଛି।
ଓକେ, ମ୍ୟୁଜିକ୍ ଭିଡ଼ିଓ କରିଥିଲେ
କ'ଣ କରୁଛ? ମୁଁ କହିଲି ଅଛି, ଚାକିରି କରିଛି, ଅଛି ତ ବ୍ୟାଙ୍କରେ ଅଛି, ବସିଛି ଅଫିସରେ। ନା, ଆରେ ଶୁଣ, ଆମେ ନା ଭାବିଥିଲୁ ଟିକେ ଗ୍ୟାଙ୍ଗଟକ୍ ବୁଲିବାକୁ ଯିବା, ଚାଲ। ମୁଁ କହିଲି ଗ୍ୟାଙ୍ଗଟକ୍ କାହିଁକି ଯିବେ? ଆରେ ଚାଲ, ଆମ ସହିତ ଚାଲ, ଟିମ୍ ଯାଉଛି, ବୁଲିକି ଆସିବ। ମୁଁ କହିଲି ଜେପି, ମୁଁ କରିପାରିବିନି ଆକ୍ଟିଂ ଫାକ୍ଟିଂ, ଆଉ କରିପାରିବିନି। ଆରେ ଆସ, ଯିବା, ଗୋଟେ ବୁଲିକି ଆସିବା, ଚାଲ ବୁଲ, ଗୋଟେ ବୁଲିକି ଆସ, 10 ଦିନ ଗୋଟେ ବ୍ରେକ୍ ନିଅ। ତ କୋଉଠି ନା କୋଉଠି ସେଟା କୁଣ୍ଡେଇବା ଆରମ୍ଭ ହେଲା।
ପୋକଡ଼ା ହେଲା, କୁଣ୍ଡେଇଲା, ଖୁଜଲି ହେଲା।
ୟେସ୍, ଖୁଜଲି ହେଲା। ତାପରେ ମୁଁ କହିଲି ଓକେ, ପଳେଇଲି। ସେଇଠି ଗଲା ପରେ ମୋତେ ଜେପି ଭାଇ ଆସିକି ରାତିରେ ଗୋଟେ ଗୀତ ଶୁଣେଇଲେ। କୁମାର ସାନୁ ଗାଇଛନ୍ତି, ଇରାପା ଗାଇଛନ୍ତି ଗୀତ ତମକୁ ଦେଖିଲା ପରେ। କହିଲେ ଲିପି ବି।
ବୋଧେ, ସେଟା last music video ବି ଥିଲା ଯୋଉଟା ଆଜି 50K cross କରିସାରିଥିବ, 50 lakhs cross କରିସାରିଛି।
That was my last music video, ଯୋଉଟା ଆଜି ପର୍ଯ୍ୟନ୍ତ 50 lakhs, Yes, ପାଖାପାଖି 49 ଲାକ୍ସ ସମଥିଙ୍ଗ ହେଇସାରିଲାଣି। ମୁଁ ଏବେ ରିସେଣ୍ଟଲି ଦେଖୁଥିଲି, ହଠାତ୍ ଦେଖି ନଜର ପଡ଼ିଲା। ତ ତମକୁ ଦେଖିଲା ପରେ ତ ଲିପି ଥିଲା, ଲିପି କହିଲା ଦେବାଶିଷ ଭାଇ କରନ୍ତୁ ପୁଣି ଆଉ ଥରେ। ମୁଁ କହିଲି ଆଚ୍ଛା ହଉ, ଆସିଛି ଯଦି ଗୋଟିଏ ମ୍ୟୁଜିକ୍ ଭିଡ଼ିଓ ଭାଇ କରିଦେବି, ହେଲା।
କଣ
ଆଉ ତାପରେ କହିବେନି।
ଆଉ ମୁଁ ଜାଣିନି ତାପରେ କ'ଣ ହବ, ଖୁଜଲି ହେଲା। ତାପରେ ଆମେ ସେ ମ୍ୟୁଜିକ୍ ଭିଡ଼ିଓଟା କଲୁ
ସେ ଗୀତ ଏମିତି ହିଟ୍ ହେଲା।
ତମକୁ ଦେଖିଲା ପରେ। ୟେସ୍, ତ ସେ ରିଲିଜ୍ ହେଲା ପରେ, ଗୀତ ରିଲିଜ୍ ହେଇଗଲା, ମୁଁ ମୋର ଆସିକି ଚାକିରିରେ ଜଏନ୍ କରିଗଲି। Then I got a call from, ଲୋକମାନେ ସବୁ ଦେଖିଲେ ଦେବାଶିଷ ଏଗେନ୍ କେମ୍ ବ୍ୟାକ୍। ତ I got a call from Pintu, ଆରେ ତୁ କ'ଣ ପୁଣି କରିବୁ, ଇଏ କରିବୁ, ସିଏ କରିବୁ, ଚଲେଇଲା। ତାପରେ ସିଏ କହିଲା ମୋ ସହିତ ଗୋଟେ ଆଲବମ୍ କର, ପୁଣି ତା ସହିତ ଗୋଟେ ଆଲବମ୍, କାରଣ ସିଏ ଡିରେକ୍ସନ୍ ଦେଉଥିଲା। ଯେହେତୁ ମୋ ଭଲ ସାଙ୍ଗ, କହିଲା ମୋ ସହିତ କରିବେ। ସେଥିରେ ମୋନାଲିସା ଥିଲେ।
ଆ ଆ
ତ ଆମେ ମିଶି କଲୁ। ତାପରେ ମାର୍କେଟରେ ହାଲା ହେଇଗଲା ଯେ Debashish back, Debashish back.
back.
I have sign three movies ମାନେ 15 ଦିନ ଗ୍ୟାପ୍ ଭିତରେ, ଯେଉଁଟାକି ମୋ ଷ୍ଟ୍ରଗଲ୍ କରିବାକୁ ଜୀବନ ପଳେଇଲା।
ଆଟ୍ ଏ ଟାଇମ୍
ମୁଁ ପହିଲି ରଜ, ଭୁଲ ବୁଝିବନି ମୋତେ, ନା ତମକୁ, ବବି ଭାଇ ମୁଁ ଆଉ କୋଏଲ କରିଥିଲୁ, ତତେ ଭଲ ପାଉଛୁ, ତତେ ଭଲ ପାଉଛି ବୋଲି।
ମତେ ଚୋରି ଚୋରି ନା, ତତେ ଭଲ ପାଉଛି ବୋଲି। ହଁ,
ଏ ତିନିଟା ମୁଭି କେପି ବୋଧେ ମୁଁ 3 ଦିନରେ ସାଇନ୍ କଲି, ମାନେ 15 ଦିନ ଗ୍ୟାପ୍ରେ, 15 ଗ୍ୟାପ୍ କଲି।
15 ଦିନ ଗ୍ୟାପ୍ରେ
ତାପରେ ସାଇନ୍ ତ କରିଦେଲି, ଚାକିରି ଛାଡ଼ିବାକୁ ପଡ଼ିବ। ତାପରେ ମୁଁ ମୋର ଯିଏ ବ୍ରାଞ୍ଚ ମ୍ୟାନେଜର ଥିଲେ ତାଙ୍କ ପାଖକୁ ଗଲି, because I already ମୋର ସିନିୟର ଲେଭେଲକୁ ପଳେଇଥିଲି।
ଆଚ୍ଛା, ସେତେବେଳେ ଯେତେବେଳେ ଆପଣ ଯାଇଥିଲେ ଜବ୍ କରିବାକୁ, ସେମାନେ ତ ଜାଣିଥିବେ କି ଆପଣ ଆକ୍ଟର କରୁଛନ୍ତି।
ହଁ, ମୋର ଇଣ୍ଟରଭ୍ୟୁ ତ ସେମିତି ହେଇଥିଲା। ଆରେ ଆପଣ କ'ଣ କରିବେ?
ଆଚ୍ଛା, ଇଣ୍ଟରଭ୍ୟୁରେ ପାଠ ପଚାରିଥିଲା? ଆଚ୍ଛା, ସେଇ ଆଲବମ୍ ପଚା।
ପ୍ରଥମେ ନାଇଁ, କିଛି ନା, ସିମ୍ପଲ। ମୁଁ ଏତେ ଚାକିରି ଖୋଜିକରି ଏତେ ଫ୍ରଷ୍ଟ୍ରେଟେଡ, ମତେ କିଏ ଚାକିରି ଦବ? 5 ବର୍ଷ ଗ୍ୟାପ୍ ପରେ ମୁଁ MBA ପରେ ମୁଁ ଚାକିରି ଖୋଜୁଛି, ମତେ କିଏ ଚାକିରି ଦବ? ଦିଲ୍ଲୀ ଫିଲ୍ଲି ଯାଇକି ଚାକିରି ଖୋଜିଲି, କିଛି ମିଳିଲାନି ଚାକିରି। ମତେ ଏକ୍ସପିରିଏନ୍ସ ନାହିଁ ଚାକିରି, ମୁଁ କାହାକୁ କହିପାରିବିନି ମୁଁ ଆକ୍ଟର ବୋଲି। ଆକ୍ଟର କାହିଁକି କିଏ ଚାକିରି ଦବ ଭାଇ? ତମେ ଫିଲ୍ଡରେ କ'ଣ କରୁଛ? ମୋର ନିଶିତ ସାର୍ ଥିଲେ, ମୋ ମନେ ଅଛି, ଯିଏକି ସେତେବେଳେ ନାଇଁ ରିଜନାଲ ମ୍ୟାନେଜର ଥିଲେ।
ଆଚ୍ଛା,
ସେମିତି ବସିକି ମୁଁ ଭାଇ ଫ୍ରଷ୍ଟ୍ରେଟେଡ ହେଇକି ଥିଲି ପୁରା, ଗୁଡି ପୁରା ଫ୍ରଷ୍ଟ୍ରେଟ, ମୁଁ ଆଜି ଚାକିରି ନହେଲେ ଖାଇବାକୁ ମିଳିବନି। ସେ ବସିକି କାମ କରୁଥିଲେ, ଖରା ଦିନ ଥିଲା, ବହୁତ ଖରା ହେଉଥିଲା, ମୋର ମନେ ଅଛି। କାମ କରୁଥିଲେ। Yes, please sit down. ସେ ଦେଖିନାହାନ୍ତି କାଁ। What's your name? Debashish Patra. Okay, what you do, what you do? ଆରେ ତମେ? ମୁଁ କହିଲି ହଁ ସାର୍। ମୁଁ କୁଆଡ଼େ ଆସିଛ? ଚାକିରି ଖୋଜୁଛି ସାର୍। କାହିଁକି? କାହିଁକି କ'ଣ ଚାକିରି? MBA କରିଛି, ସେ ଚାକିରି ଗୋଟେ କରିବି। ବହୁତ ଡିଫିକଲ୍ଟ, ପାରିବନି ତମେ ଆକ୍ଟର ଲୋକ, ଚାକିରି କ'ଣ କରିବ? ଦେନ୍ ମୋର ସେ ଇଗୋ ହର୍ଟ ହେଇଗଲା। ମୁଁ କହିଲି ସାର୍ ଆପଣ ନା ନା ନା, ଆପଣ ଏଇ ଯେଉଁ 43 44 ଡିଗ୍ରୀ ଟେମ୍ପରେଚରରେ ଆପଣ ସମରରେ କ'ଣ କରନ୍ତି?
ଆକ୍ଟିଂ ଠୁ ଅଧିକା କଷ୍ଟ କାମ କଣ ଅଛି? ଏସି ଲଗେଇ ବସୁଛନ୍ତି।
ନା, ଆମେ ଏଇଠି ଅଫିସରେ କାମ କରୁ। ଆମେ ରୋଡ଼ ଉପରେ ନାଚୁ ସାର୍, ଷ୍ଟ୍ରିଟ୍ ଉପରେ। I am that tough. Immediately I got the job.
job.
Acting ପାଇଁ ଜବ୍ ମିଳିଲା ଦେଖନ୍ତୁ,
Yes, to be very honest, acting ପାଇଁ ଜବ୍ ମିଳିଲାନି, ମୋର ସେଇ ଯେଉଁ ଡେଡିକେସନ୍ ପାଇଁ ବା ଆମର ଇଏଟା ପାଇଁ ସେ ବୁଝିପାରିଲା, କହିଲେ ନା ଏ ପିଲା ତାହେଲେ କରିବ।
କଣ କରିପାରିବ?
ଆଣ୍ଡ ବିଲିଭ୍ ମି, ମୁଁ 5 ବର୍ଷ ବହୁତ ଭଲ ରାଇଜ୍ ବି କରିଛି insurance sector. I was agency manager, I was senior agency manager. ମୁଁ ଗୋଟେ ବହୁତ ବଡ଼ ଦରମା ବି ପାଉଥିଲି। ଦେନ୍ ଏଗେନ୍ ପୁଣି କଣ୍ଡୁ।
ତ ସେଇ ଦରମାଟା ଛାଡ଼ିକି।
ସୁକାନ୍ତ ଅଛନ୍ତି ବ୍ରହ୍ମପୁରରୁ। Good morning.
Hello,
Hello.
Hello, ବୋଧେ ଫୋନ୍ ଲାଇନଟି କଟି ଯାଇଛି।
Okay,
ଆଚ୍ଛା, ସବୁଥିରେ ଆପଣ ଟ୍ରାନ୍ସଫର୍ମେସନ୍ ଆପଣ ନିଜକୁ କରିଛନ୍ତି। ନୂଆ ନୂଆ ଯେତେବେଳେ ଆସିଲେ ଆପଣଙ୍କ କଥା, ଆପଣଙ୍କ ବଡି ଲାଙ୍ଗୁଏଜ, ଆପଣଙ୍କ ବିହେଭିୟର, ଆଟିଟ୍ୟୁଡ, ବର୍ତ୍ତମାନ ଦେବାଶିଷ ଗୋଟେ ଅଲଗା ପ୍ରକାର, ବଡି ବି ଆପଣଙ୍କ ଅଲଗା, six pack rap.
and six pack with six pack ସହିତ ମାନେ ଇଏ କ'ଣ 20 ବର୍ଷ ବର୍ତ୍ତମାନର ପିଲାଙ୍କ ସହିତ କମ୍ପିଟିସନ କରୁଛନ୍ତି ନା କ'ଣ
ୟା ପଛରେ କିଏ?
Obviously, yes.
Debashish?
Then why ଏଇ କ୍ରୀଡ଼ାଟା କେବେ ଆସିଲା?
କିନ୍ତୁ ବର୍ତ୍ତମାନର ପିଲାମାନେ ତ କେହି ବଡି ବନଉନାହାନ୍ତି।
Listen, transfer
I think ବୋଧେ ଲାଷ୍ଟ ବୋଧେ ଅନୁଭବ କରିଥିଲେ ଫିଲ୍ମ ପାଇଁ, ବର୍ତ୍ତମାନ ବାବୁ।
ନାଇଁ, ଏବେ ସମସ୍ତେ କଲେଣି ପ୍ରାୟ।
ହଁ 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 ହଁ
Everybody, Babushan is also has a good body right now. Everybody is doing because, listen, ମତେ KP, this is Gudi, KP, this is a completely ବହୁତ tough industry. This is a world ସବୁଠୁ ଟଫେଷ୍ଟ ଇଣ୍ଡଷ୍ଟ୍ରି।
ବଟ୍ ଏମିତି ଅଲ୍ ଅଫ୍ ସଡନ୍ କାହିଁକି ଆପଣଙ୍କୁ ଲାଗିଲା କି ନା ମତେ କରିବା ଉଚିତ?
ସିନା ଖଣ୍ଡାଟାକୁ ସବୁବେଳେ ନା ପଜେଇକି ରଖିଥିବ। ଆଇଦର ଶୁଣ, ଆମ ଇଣ୍ଡଷ୍ଟ୍ରି ଆଇଦର ଚୋଟ ଖାଇବ ଅର୍ ଚୋଟ ମାରିବ।
ମାରିବ
ତେଣୁ ମୁଁ ନିଜକୁ ସବୁବେଳେ ଆଣ୍ଡ ଟ୍ରାନ୍ସଫର୍ମେସନ୍ ବିଷୟରେ କହିଲା, because ମୁଁ କହିଲା ମୁଁ କିଛି ଗୋଟେ ନୂଆ କରିବାକୁ ସବୁବେଳେ ଚାହେଁ। ସୋ ମୋତେ ପୁରା ସେ ଭିତରେ ପଶିବାକୁ ପଡ଼ିଲା। I
ତ କିଏ ଗୋଟେ ତ ଇନ୍ସପାୟାର୍ଡ କରିଥିବେ ମାନେ।
ଇନ୍ସପାୟାର୍ଡ, ମୋତେ ହୃତିକ ରୋଶନ ବହୁତ ଇନ୍ସପାୟାର୍ଡ କରିଛନ୍ତି।
ହଁ, ବଟ୍ ବା ମୋନା ମ୍ୟାଡ଼ାମ କହିଲେ ଶୁଣ, ପେଟ ଫେଟ ବାହାରିଲାଣି, ଯାଅ ଜିମ୍ ଫିମ୍।
ନାଇଁ, ଓଡ଼ିଆ ଇଣ୍ଡଷ୍ଟ୍ରି ଯେଡ଼େ ବଡ଼ ପେଟ ସେଡ଼େ ବଡ଼ ହିରୋ, ଏଇଟା ମନେ ରଖିବା।
ଶତ୍ରୁଘ୍ନ ଅଛନ୍ତି ଭଦ୍ରକରୁ। Good morning
Very good morning ଭାଇ।
ଆଜ୍ଞା,
ଆଜ୍ଞା, କଣ ପ୍ରଶ୍ନ?
ଦେବାଶିଷ ଭାଇ,
ଭାଇ।
କେମିତି ଅଛନ୍ତି?
ଭାଇ, ବହୁତ ଭଲ ଅଛି।
ଭାଇ, ଆପଣଙ୍କର ନୂଆ ଫିଲ୍ମ କିଛି ଆସୁଛି ବର୍ତ୍ତମାନ ନୂଆ ବର୍ଷରେ?
ଏବେ ତ କିଛି ପ୍ରୋଜେକ୍ଟ ଆରମ୍ଭ ହେଇନି। ଏବେ ରିସେଣ୍ଟଲି ଅଙ୍ଗୁର ନ ମିଳିଲେ ଖଟା ମାସେ 2 ମାସ ତଳେ ରିଲିଜ ହେଇଥିଲା।
ଭାଇ, ଫିଲ୍ମଟା ପୁରା ଏକଦମ ଜବରଦସ୍ତ ହେଇଥିଲା।
ଦେଖିଛନ୍ତି ତ ଭାଇ?
ନିଶ୍ଚିତ ଭାଇ, ଗୀତ ଗୁଡା ଯାହା ହେଲା, ତାପରେ
Thank you, thank you ଆଜ୍ଞା। କ'ଣ ହେଲା
ଗୀତ ଗୁଡ଼ା
ଗୀତଟା ତ ସୁପର ଡୁପର ହିଟ୍ ଆଉ।
ଆଜ୍ଞା? Thank you very much.
ହେଲା ଆଉ।
ଇଏ ହେଉଛନ୍ତି ପ୍ରପର ଓଡ଼ିଆ ଦର୍ଶକ।
क्या बात है, ବହୁତ ବହୁତ ଧନ୍ୟବାଦ।
Thank you.
And ଆମେ ବି ଦେଖିଛୁ, କାରଣ ବ୍ଲୁ ଚୁନରି ପକେଇ ବଡି ଦେଖେଇ ଯେତେବେଳେ ଦେବାଶିଷ ସ୍କ୍ରିନ୍ ଉପରକୁ ଆସିଲେ, ଜବରଦସ୍ତ, ଆରେ ଲୋକ ଚିହ୍ନି ପାରିଲେନି, ଏଇ ସେଇ ଦେବାଶିଷ ତ ଯେ ଗୁଲଗୁଲିଆ ଚେହେରା, ଦାଢ଼ି ଟିକେ ଟିକେ ଥିଲା, ଏବେ ବର୍ତ୍ତମାନ ଲୁକ୍ସ ପୁରା ଡିଫରେଣ୍ଟ, ସିକ୍ସ ପ୍ୟାକ୍।
ସେଇ ଦେବାଶିଷ ତ, ସେ ଆଲବମରେ ଦେବାଶିଷ ତ? ହଁ, ସେଇ ରଫ୍ ଆଣ୍ଡ ଟଫ୍ ହେଇଗଲେଣି।
ହଉ, ଅନ୍ୟମାନେ ସିକ୍ସ ପ୍ୟାକ୍ ପାଇଁ ରଙ୍ଗ ବି ଲଗାଉଛନ୍ତି, ଇଏ ତ ବିନା ରଙ୍ଗରେ କରିଦେଇଥିଲେ। କଥା ଆଗକୁ ବି ଜାରି ରଖିବା।
ଆଜି ଆକ୍ଚୁଆଲି ବହୁତ ଫନ୍ ଟକ୍ସ ଚାଲିଛି, because ଆପଣଙ୍କ ପ୍ରିୟ ଦେବାଶିଷଙ୍କର ଆପଣ ବହୁତ ସାରା କଥା ଜାଣୁଛନ୍ତି। ଦେବାଶିଷ ସେମିତି, ଦେବାଶିଷ ସେମିତି ଆଲବମ୍ସ କରିଥିଲେ, ସିନେମା କରିଥିଲେ, ପ୍ରଡ୍ୟୁସର ହେଇଗଲେ, ବଡି ଟ୍ରାନ୍ସଫର କରିଦେଲେ, ଏୟା ହେଲା ସେୟା ହେଲା, ବଟ୍ ସେ କାହିଁକି କଲେ, କ'ଣ ପାଇଁ କଲେ, କ'ଣ କରିବା ଦରକାର, ସିଏ ଯଦି 20 ବର୍ଷ ଭିତରେ ଏହା କରିପାରୁଛନ୍ତି ତାହେଲେ ଆମେ କାହିଁକି ନ କରିପାରିବା?
ବିଲକୁଲ, ଗୋଟିଏ ଜିନିଷ ତାଙ୍କଠାରୁ ଶିଖିବା ଦରକାର ଆମ ସମସ୍ତଙ୍କୁ ଯେ ଆପଣ ସବୁବେଳେ ରେଡି ହେଇଥିବା ଦରକାର ଯୁଦ୍ଧକୁ ଯିବା ପାଇଁ। ଆଉ ଯୁଦ୍ଧ ହେଉଛି ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ ନିଜକୁ ସର୍ଭାଇଭ କରିକି ରଖିବା ପାଇଁ। ବହୁତ ଆକ୍ଟର ଆକ୍ଟ୍ରେସ୍ ଯେଉଁମାନେ କି ଆପଣଙ୍କ ସହିତ କାମ କରୁଥିଲେ, ସେମାନେ ହଜିଗଲେଣି ଆଣ୍ଡ କୁଆଡ଼େ ଗଲେଣି, କ'ଣ କରୁଛନ୍ତି କେହି ଜାଣିନାହାନ୍ତି।
ପୁଣି କମ୍, ପୁଣି କମ୍, ହଁ,
ଇଭେନ୍ if କି ଇଣ୍ଡଷ୍ଟ୍ରି ଜାଣିନି କି ତାଙ୍କ ଫ୍ରେଣ୍ଡସ୍ ମାନେ ମଧ୍ୟ ଜାଣୁନାହାନ୍ତି।
ଇଭେନ୍ if ଯଦି କମ୍ ବ୍ୟାକ୍ କରୁଛନ୍ତି, ସିରିଏଲରେ ଲିଡିଂ ହିରୋ ଭାବରେ କମ୍ ବ୍ୟାକ୍ କରୁଛନ୍ତି, ଦେବାଶିଷକୁ ସେମିତି କେବେ ଇଚ୍ଛା ନାହିଁ ଲିଡିଂ ହିରୋ କରିବା ପାଇଁ?
ଟ୍ୟାଲେଣ୍ଟ ହେଉଛି, ସତ କଥା କହୁଛି, ମାନେ ସେକେଣ୍ଡକୁ ଆମେ ରଖିବା। ଆପଣ କେତେ ଟ୍ୟାଲେଣ୍ଟ, କେତେ କ'ଣ, ଲୁକ୍ ବହୁତ ପ୍ରାଧାନ୍ୟ ରଖେ and how fit you are looking ବହୁତ ପ୍ରାଧାନ୍ୟ ରଖେ। ଯେଉଁ କହନ୍ତି ଟାଇମଲେସ୍ ଦିଶିବା। Everybody knows I have started my career in 2000. ମୋତେ ମାତ୍ର 21 ବର୍ଷ ବୟସ ହେଇଥିଲା। ଏବେ କେତେକ ବୟସ ଅଟୋମେଟିକ୍ ଆପଣ ପ୍ଲିଜ୍ କାଲକୁଲେଟ୍ କରିଦିଅନ୍ତୁ।
ଆମେ ଗେସ୍ କରିଦେଲୁ। ହଁ,
So I am into my 40s, right? ଏବେ ନୂଆ, ଏବେ ଇଣ୍ଡଷ୍ଟ୍ରି ପୁରା ଚେଞ୍ଜ ହେଇଗଲାଣି। Very young people are, very talented young people are coming. So ମୋର ପୋଜିସନଟା ପୁଣି କୋଉଠି ରହିବ? You have to be, see,
ଆଉ ଲୋକ ଆପଣ ଏତେ ବର୍ଷ କାମ କରିଦେଲେ ମାନେ ଜଜ୍ କରିଦେବେ, ଏତେ ବର୍ଷ କାମ କରିଦେଲେଣି କି ଜାଣିନି।
yeah, obviously I have to be very fit. I have, and ମୁଁ ନା ମୋ ଭିତରେ ସେ ଫିଟନେସ୍ କିଡ଼ାଟା ଗୋଟେ କେପି ଆଣ୍ଡ ଗୁଡ଼ି ଭର୍ତ୍ତି ହେଇକି ଅଛି। ମନେ ପକା, ମୋର ଆଲବମ୍ ସମୟରେ ବି I had a body, right? ତ ମୋ ପାଖରେ ସେଇଟା ଥିଲା। ତ Salman Khan, the great Salman Khan, that was the inspiration. Then Hrithik became my inspiration. ମୋତେ ଗୋଟେ ଟ୍ରାନ୍ସଫର୍ମେସନ୍ କରିବାର ଥିଲା।
ଏବେ କ'ଣ Tiger Shroff?
No, Hrithik is always my inspiration. ମୋତେ ଗୋଟେ ଟ୍ରାନ୍ସଫର୍ମେସନ୍ କରିବାର ଥିଲା ଆଣ୍ଡ ମୁଁ ସବୁବେଳେ ଦେଖୁଥିଲି, you talk about Vidyut Jammwal, you talk about Hrithik Roshan, you talk about John Abraham, you talk about Tiger Shroff, they are so fit, this typical Greek god image, the Greek god look. ଆମ ଇଣ୍ଡଷ୍ଟ୍ରିରେ କିଛି ସେମିତି କିଛି ଗୋଟେ ଘଟଣାଟା ନଥିଲା।
ନାହାନ୍ତି।
ତ ମୋତେ ଲାଗିଲା ଯେ ୟାର ମେରେକୁ ମାନେ ଗୋଟେ ଥର ଏଇଟା ନିହାତି ଗୋଟେ ଟ୍ରାଏ କରିବା କଥା। Believe me, I has gone through hell. It's not that easy.
କେତେ ଦିନ କଲା ପରେ ଲାଗିଲା ଭାଇ ମୁଁ କରିପାରିବିନି, ମୁଁ ଖାଇବି, ମୋ ଖାଇବା ଦରକାର?
See, my ଏବେ ବି ମୁଁ କହୁଛି, I'll say thanks to my wife for that, because I have made my body not in the gym, I have made my body in the kitchen. You have to understand that.
ଆଚ୍ଛା, ଏଇ ସିକ୍ରେଟଟା ଟିକେ ପ୍ଲିଜ
Yes.
ଆରେ ମ୍ୟାଡାମ ବଢିଆ, ମାନେ ଯୋଉଟା ଦରକାର ସେଇ ଖାଦ୍ୟ ତାଙ୍କୁ ବନେଇକି ଦଉଥିଲେ।
ଏଲାବୋରେଟ୍ କରନ୍ତୁ ସରଳାର୍ଥ ସହିତ। ତା ମାନେ କ'ଣ ମ୍ୟାଡାମ ରୋଷେଇ ଭଲ କରନ୍ତିନି, ଆମେ ବୁଝିବା?
ନା, ମ୍ୟାଡାମ ମତେ ସବୁବେଳେ ନାଇଁ, ମୁଁ ଏବେ ଏଠିକି ଆସିଛି, ମୁଁ ମୋର ଖାଇବା ନେଇକି ଆସିଛି।
ଯାହା ୱାଇଫ ମାନେ ଭଲ ରୋଷେଇ କରନ୍ତି ତାଙ୍କର ଏଇଟା ଜଣା ପଡ଼ିଯାଏ।
ସୋ ଖାଇବା ବହୁତ ମ୍ୟାଟର କରୁଛି। What you are taking inside, it matters a lot to be fit. I'm talking about ଯଦି ଆପଣଙ୍କୁ ସିକ୍ସ ପ୍ୟାକ୍ ଦରକାର ଅଛି ବା ସେମିତି ଗୋଟେ ଗ୍ରୀକ୍ ଗଡ୍ ଭଳିଆ ଫିଜିକ୍ ଆପଣଙ୍କୁ ଦରକାର ଅଛି।
ଆଚ୍ଛା, ଗ୍ରୀକ୍ ଗଡ୍ ଭଳିଆ ଦରକାର ନାହିଁ। ଲୋକ ଆଜି ଏଇ ଯୋଉ ଲକଡାଉନ ଭିତରେ ଲୋକ ୟା ତ ଫିଟ୍ ହେଇଯାଇଛନ୍ତି ୟା ତ ଫ୍ୟାଟ୍ ହେଇଯାଇଛନ୍ତି।
ୟା,
ତ ଜେନେରିକ୍ ଗୋଟେ ବଡିକୁ କ'ଣ ଖାଇବା ଦରକାର, କେତେ ଖାଇବା ଦରକାର, କେତେ ପୋର୍ସନର ଖାଇବା ଦରକାର, ମୋ ପାଇଁ ବି କାମ ଦେବ।
ଆମ ବଡିକୁ ଏଭ୍ରି ଡେ ଆପଣଙ୍କର ୱାର୍କ ଷ୍ଟାଇଲକୁ ନେଇକି ଆମ ବଡିକୁ ନିହାତି କାର୍ବୋହାଇଡ୍ରେଟ୍ସ ଦରକାର, ଆମ ବଡିକୁ ପ୍ରୋଟିନ୍ସ ଦରକାର।
ତ ଲୋକ ଯୋଉ ଭାତ ଡାଲି ଛାଡ଼ିକି, ହଁ,
ମୁଁ I am coming to that point. କାର୍ବୋହାଇଡ୍ରେଟ୍ସ ଦରକାର, ଆମ ପ୍ରୋଟିନ୍ସ ଦରକାର, ଆମକୁ ଗୁଡ୍ ଫ୍ୟାଟ୍ସ ଦରକାର। ତ you have to understand again, carbohydrate is divided into two parts: simple carbs, complex carbs.
Okay, ତାହେଲେ ୟା ପାଇଁ ଗୋଟେ ସ୍ପେଶାଲ ଶୋ କରିବାକୁ ପଡ଼ିବ।
Yes, because I have gone through this. ମୁଁ ଏଇ ନଲେଜ ଗେନ୍ କରିଛି ବହୁତ ସାରା।
ଆରେ ଆମକୁ ନର୍ମାଲ ଲେମ୍ୟାନ୍ ଭାଷାରେ କୁହନ୍ତୁ, ଭାତ ଡାଲି ଖାଇକି ଆପଣ ହେଇଛନ୍ତି ନା ଛାଡ଼ିବାକୁ ପଡ଼ିବ ଜଣଙ୍କୁ ଗୋଟେ ଫିଟ୍ ହବା ପାଇଁ ହେଲେ?
ନାଇଁ, ଭାତ ଡାଲି ଛାଡ଼ିବା ଦରକାର ନାହିଁ। ମୁଁ ଏବେ ବି ଭାତ ଖାଉଛି, ବଟ୍ ଆପଣ କୋଉ ରାଇସ୍ ଚୁଜ୍ କରିବେ, that is ବହୁତ ମ୍ୟାଟର କରୁଛି।
Portion and portion matter.
Yes, ଆପଣ ଆଜି ଦିନରେ କେତେ ଖଟିଛନ୍ତି? ସି, ଆପଣ ଯେତିକି ଆମେ କ'ଣ କରୁଛନ୍ତି ଜେନେରାଲି, ଆମେ ଖଟୁନାହାନ୍ତି, ଖାଉଛନ୍ତି ଖାଲି। ତ ଆପଣଙ୍କର ଖଟିବା ଅନୁସାରେ, ସପୋଜ ମୋତେ ଆଜି ଜିମ୍ ଯିବାର ନାହିଁ, ତ ମୋ ଡାଏଟ୍ ଅଟୋମେଟିକ୍ ଚେଞ୍ଜ ହେଇଯିବ।
True.
ମୋତେ ଆଜି ଜିମ୍ ଯିବାର ଅଛି, ମୋ diet automatic. It's a diet manipulation process, believe me.
ଏଇଟା ଆକ୍ଚୁଆଲି ଆପଣଙ୍କ ମାଇଣ୍ଡ ସେଟ୍।
Yes.
Okay, ଚାକିରି କଲେ, ଚାକିରି ତାପରେ ଲିଡିଂ ଟିଭି ଇଣ୍ଡଷ୍ଟ୍ରି ସହିତ କାମ କଲା ପରେ ଏବେ ବର୍ତ୍ତମାନ ଚାକିରି ଛାଡ଼ିଦେଲେ last 2 years before and started your production house.
Yes, I have left my job in 2000.
କାହିଁକି ଜନତା ଭଲ ଲାଗିଲାନି?
ତମଠୁ ବେଟର କିଏ କହିବ ଏ ବିଷୟରେ? ନାଇଁ, ଇସ୍ ଏଗେନ୍ ମତେ ଲାଗିଲା ଯେ ଗୋଟେ ଟାଇମ୍ ବି ହେଇଯାଇଥିଲା।
ନା,
5 ବର୍ଷ କାମ କଲି and I have gain, thank you all ଯେଉଁମାନେ ମୋତେ ଚାକିରି ଦେଇଥିଲେ, ଯେଉଁମାନେ ମୋତେ ଗାଇଡ଼ କରିଛନ୍ତି। ବା
ବଟ୍ ଯେତେବେଳେ ଅଫର ମିଳିଲା ଆପଣ କ'ଣ ଭାବିଲେ, ମୁଁ ଗୋଟେ ଆକ୍ଟର ହିସାବରେ ମୁଁ ଯିବି?
ପ୍ରଥମ ଅଫର ତ I got from the great Sitaram Agarwal. ତାଙ୍କଠୁ ମୋତେ ଆସିଥିଲା। He knows me. ତାଙ୍କର ମୁଁ ଗୁଡ଼ାଏ ସାରା ମ୍ୟୁଜିକ୍ ଭିଡ଼ିଓ କରିଥିଲି, ମୁଁ ତାଙ୍କର ଗୁଡ଼ାଏ ସାରା ଗୁଡ଼ାଏ ଫିଲ୍ମ କରିଥିଲି। ତାପରେ ସିଏ ମୋତେ, ସାର୍ ହିଁ ମୋତେ କହିଲେ ଯେ ଦେବା, ସିଏ he has given me offer ଯେ ୱାଇ you ତମେ ଚାକିରି କରିଥିଲ, why don't you join ମୋର ଚ୍ୟାନେଲରେ, ତମେ ଚାକିରି କର। ମୁଁ କହିଲି, ସାର୍, ମୁଁ ଆକ୍ଟିଂ ଛାଡ଼ି ପାରିବିନି। ନା, ଆକ୍ଟିଂ ଛାଡ଼ିବାକୁ ମୁଁ କହିବି ନାହିଁ, ଖାଲି ତମେ ମୋର କରିବ।
ନାହିଁ। ହଁ,
ଦେନ୍ ମୁଁ ଚାକିରି ବି କଲି, ଆକ୍ଟିଂ ବି କଲି।
କାମ ବି କଲେ,
ତ I was complete 365 days, 24/7 I was completely busy. ତ ମୋର ଏଇଟା I am blessed actually, I am really blessed, କାହିଁକି ନା କ୍ୟାମେରା ସାମ୍ନାରେ ଆଉ କ୍ୟାମେରା ପଛରେ କାମ କରିବାର ଏକ୍ସପିରିଏନ୍ସ ମୋର ହେଲା। ଯେତେବେଳେ ସେ ଏକ୍ସପିରିଏନ୍ସଟା ହେଇଗଲା, then I join in different organization ସବୁ ଜଏନ୍ କଲା ପରେ ତାପରେ ମୋତେ ଲାଗିଲା ଯେ ଏବେ ବୋଧହୁଏ ସମୟ ଆସିଗଲା ନିଜ, ୟେସ୍, ନିଜ ଷ୍ଟାଇଲରେ ବା ନିଜ ଇଚ୍ଛାରେ କାମ କରିବାର ଗୋଟେ ସମୟ ଆସିଗଲା।
ଫ୍ରି ବର୍ଡ ହବାର।
ତା ଭିତରେ anchoring
hosting, this is, C, ମୁଁ ନା ଗୋଟେ ପୁରା କ'ଣ କହିଲ ଆଳୁ
ଯୋଉଠି ପକେଇବେ ସେଠି ମିଶିଯିବେ।
ଭାଇ, ମୁଁ ଆଳୁରେ, ମୁଁ ଆଳୁ ପୁରା, ମୁଁ ଓଡ଼ିଆ ଆଳୁ।
ଆଳୁ ନ ପଡ଼ିଲେ ହିଁ ହବନି।
ଓଡ଼ିଆ ଖାଦ୍ୟରେ ବିନା ଆଳୁରେ କିଛି ହବ ନାହିଁ, ହେଲା।
ତେଣୁକରି ସବୁ। ଆଚ୍ଛା, ଯେତେବେଳେ ଆପଣ ଜଏନ୍ କଲେ, ଗୋଟେ ହେଡ୍ ପୋଷ୍ଟ ରହିଲେ, ଲୋକଙ୍କୁ କହିଲେ ଦେବାଶିଷଙ୍କ ବିହେଭିୟର ଚେଞ୍ଜ ହେଇଗଲାଣି, ଇରିଟେଟ୍ ହେଉଛନ୍ତି, ଗାଳି ଦଉଛନ୍ତି, ତାଙ୍କର ଟିକେ ମିସବିହେଭ୍ ହେଇଯାଉଛି, ଏଇଟା ସବୁ କଥା କାନରେ ପଡ଼ିଛି,
ଆଚ୍ଛା,
ଏ ଟ୍ରୋଲ ବି ହଉଥିଲା।
ଏଇ ଟ୍ରୋଲ ବି ହଉଥିଲା,
ହଁ, ସେ ଠକ ଲୋକମାନେ ସବୁ କହୁଥିବେ, no doubt. Because I am a discipline guy.
ତ ଆପଣ ରାଗନ୍ତି ସେଟ୍ରେ?
ମୁଁ ରାଗେ, ମୁଁ ରାଗେ, ମୁଁ ରାଗେ, ମୁଁ କେବଳ ନା, ମୁଁ ବହୁତ ରାଗି, ମୁଁ ବହୁତ ରାଗି।
କେତେ ରାଗି ଦେବାଶିଷ?
ଯେତେବେଳେ ମୁଁ, no, I am a perfectionist.
Short temper,
So ମୋତେ ଲିସନ୍, ଆଜି ଫର୍ ଏକ୍ଜାମ୍ପଲ୍ କେପି ଆଣ୍ଡ ଗୁଡି କହିପାରିବେ, କେପିଙ୍କ ସହିତ କାଲି ମୁଁ କଥା ହେଲି, 6:30 ମୁଁ ପହଞ୍ଚିବି। ମୁଁ 6:30ରେ ଷ୍ଟୁଡ଼ିଓରେ ପହଞ୍ଚିଲି, ସରି, ଘରୁ ବାହାରିଲି, 7 o'clock ମୁଁ ଘରେ ପହଞ୍ଚିଲି।
ଘରୁ ବାହାରିଲେ ଆଣ୍ଡ 7 ବେଳେ ଆମେ ଦେଖା ହେବା ବୋଲି କହିଥିଲେ।
So I am like this, you have to understand that I am like this. And ମୋତେ
ମୁଁ ଯୋଉ ଟିମ୍କୁ ନେଇ କାମ କରୁଛି ସେମାନେ ମଧ୍ୟ ସେୟା ହେବା ଦରକାର ମଧ୍ୟ।
say you have to justify your salary.
True ସେନ୍ସରେ ସେଇ କଥା ହେବା ଦରକାର ମଧ୍ୟ।
You so in corporate ନା, because ତମ ମାଲିକ ତମେ ଯାହାକୁ ରିପୋର୍ଟ କରୁଛ ନା, ତାକୁ ଭାଇ ଶୁଣ, ସେ ତମକୁ ଅଧିକ ସାଲାରୀ ଦଉଛି ଏଇଥିପାଇଁ, ସୋ that C, ମୁଁ କେବେ କାହାକୁ ଗୋଟେ ଖରାପରେ କେବେ ରାଗିନି, ବଟ୍ I ମୋର ମେ ବି ମୋର କଥାବାର୍ତ୍ତା, because I am a very energetic guy. ମୋର ସକାଳ 6ଟା ଆଉ ରାତି 3ଟା ହେଉଛି ସେମ୍। ତ ମୋ ଫୋର୍ସଟାକୁ ବୋଧହୁଏ ଲୋକମାନେ କହନ୍ତି ଯେ ଦେବାଶିଷ
ସେମ୍ ଏନର୍ଜି।
ମିସବିହେଭ୍,
ଇଏ ମିସବିହେଭ୍। ସୋ ଏଠି ମିସବିହେଭଟା ହେଉଛି କାହାକୁ ବାଡ଼େଇ ଦେବା କିମ୍ବା କାହାକୁ ଗୋଟେ ଇଏ କରିଦେବା।
ଯାଚତା ବ୍ୟବହାର କର,
ଆଚ୍ଛା, ବାଡ଼େଇ ଦେବା କଥା କହିଲେ, ମଝିରେ ମଧ୍ୟ ଥାନା ପୋଲିସ ହେଇଥିଲା ଆପଣଙ୍କ ସହିତ।
Yes.
ସେତେବେଳେ ବି ଖବର ମିଡିଆରେ ଆମେ ଦେଖିଲୁ ଦେବାଶିଷ ଥାନାକୁ ଯାଇଛନ୍ତି, ଜେଲକୁ ଯାଇଛନ୍ତି, ଆକ୍ସିଡେଣ୍ଟ କେସ୍ ଲାଇକ୍ that, and ସେଗୁଡ଼ିକ ତାକୁ କେମିତି
ହଁ, ଗୋଟେ ରାତି ଥାନାରେ ଥିଲି।
ତାକୁ କେମିତି?
ପୁଣି ଆପଣ କମ୍ ବ୍ୟାକ୍ କଲେ?
କିଛି ନାହିଁ ଭାଇ, ସୁଟିଂ ସେଟ୍ରୁ ଫେରୁଥିଲି, ତ ମାଷ୍ଟର କ୍ୟାଣ୍ଟିନ୍ଠୁ ନେଇକି, No, it's nothing like.
ସଲମାନ ଖାନଙ୍କ ଫ୍ୟାନ୍ ହେଲେ ବୋଲି କ'ଣ ସେମିତି ଗୋଟେ ଘଟଣା ଘଟେଇଦେଲେ କି?
ସବୁଠୁ ବଡ଼ କଥା ହେଲା, ଆକ୍ଟର ହେବା ପୂର୍ବରୁ ମୁଁ ଗୋଟେ ମଣିଷ। ମୁଁ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଟୁୱାର୍ଡସ୍ ଘର ଆଡ଼େ ଫେରୁଥିଲି। It was around 12:30 ଇଏ। ତ ମୁଁ ନର୍ମାଲି ଯାଇଛି, ତ ମୁଁ ଦେଖିଲି ସାମ୍ନାରୁ, ମାନେ ଅପୋଜିଟ୍ ରଙ୍ଗରୁ ଗୋଟେ ବାଇକ୍ ଏମିତି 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 ଆସିଲାଣି। ମୁଁ ଟଳି ଟଳି ମୁଁ ବୁଝିଗଲି ସମଥିଙ୍ଗ is ରଙ୍ଗ।
ଟଳି ଟଳି ବୁଝିଗଲେ,
ତ ମୁଁ ଗାଡ଼ିଟାକୁ ପାଖାପାଖି 10-15 କରିଦେଲି, କରିକି ସ୍ଲୋ ସ୍ଲୋରେ ସ୍ଲୋ ସ୍ଲୋରେ ଗଲି। ମୁଁ କହିଲି ମାନେ ଲେଟ୍ ଦେମ୍ କ୍ରସ୍। ସିଏ ପୁରା ଅଲଗା ଜିଗ୍ଜାକ୍ରେ ଆସୁଛନ୍ତି। ତ ସେମାନେ ଆସିକି ମୋ ଗାଡ଼ିକୁ ବାଡ଼େଇଲେ,
ବାଡ଼େଇଲେ।
ହିଟ୍ କଲେ ପୁରା ଏକଦମ।
ବାଡ଼େଇଲେ, ପୁରା ଭଲସେ ବାଡ଼େଇଲେ। ତାପରେ ଷ୍ଟାଣ୍ଡ ମାରିଲେ, ହିରୋ ଭଳିଆ ଓହ୍ଲେଇଲେ, ଯେମିତି ମୁଁ ପୁରା ଗୋଡ଼ 360 ଫ୍ରେମ୍ରେ ଓହ୍ଲା, ୟେସ୍, ଓହ୍ଲେଇଲେ।
ହଁ, ଫିଲ୍ମରେ ହୁଏ ଯେମିତି। ହଁ,
ମୁଁ ଚୁପଚାପ ବସିଛି। ତାପରେ ନକ୍ କଲେ, ମୁଁ ମିରର ଡାଉନ୍ କଲି। ତାପରେ ଟଙ୍ଗ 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 Tong, beep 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 Beep, ମୋ ମା ଭଉଣୀକୁ ସମ୍ମାନ ଦେଇଦେଲେ।
ଟଙ୍ଗ beep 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 beep.
ତାପରେ ସେ ପର୍ଯ୍ୟନ୍ତ ଠିକ୍ ଥିଲା। ମୁଁ କହିଲି ଠିକ୍ ଅଛି। ତାପରେ ଆଉ ଜଣେ ଭଦ୍ର ବ୍ୟକ୍ତି କ'ଣ କଲେ, ମାନେ ୟଙ୍ଗ ପିଲା,
ମାନେ ଆପଣଙ୍କ ରିଅଲ କାହାଣୀଟା ରିଲରେ, ସରି, ରିଲର କାହାଣୀଟା ରିଅଲରେ ଘଟିଗଲା।
ହଁ, ତ ଆଉ ଜଣେ ସେ କ'ଣ କଲେ, ମୋତେ ଏମିତି କଲରକୁ ଧରିକି ଗୋଟେ ଜୋର କି ଗୋଟେ ଧୁମକି ମାଇଲେ। ସେ ମାରିବାର ଆକ୍ସନ, ନ୍ୟୁଟନ ଆମକୁ କ'ଣ ଶିଖେଇଛନ୍ତି?
Every action has equal and opposite reaction.
opposite Reaction. ତ ମୋ ତରଫରୁ ଯେଉଁ ରିଆକ୍ସନଟା ଗଲା, ସେଇଟା ଗୋଟେ ଭୟଙ୍କର ରିଆକ୍ସନଟା ଗଲା। ତ ତାଙ୍କର ସମଥିଙ୍ଗ ହାପେଣ୍ଡ ଆଣ୍ଡ ଇମିଡ଼ିଏଟଲି ତାପରେ PCR van ଆସିଲା। PCR van ଆସିଲା, PCR ମୁଁ କହିଲି, PCR van କହିଲି, ସାର୍, ଗୋଟେ
ରିଟର୍ନ
ଏଇ ଯେଉଁ ପିଲା ଦୁଇ ଜଣ ଅଛନ୍ତି, ଏମାନେ ଗୋଟେ ବଡ଼ ପଲିଟିକାଲ ପାର୍ଟିର ବଡ଼ ବଡ଼ ସବୁ ଇଏ, ଆପଣ ପାଖରେ ଖାରବେଳ ନଗର ଥାନା ଅଛନ୍ତି, ସେଠି ପଳାନ୍ତୁ ସାର୍।
ଚାଲନ୍ତୁ।
ହଠାତ୍ ଗୋଟେ ବଡ଼ ୟୁନିଭର୍ସିଟିରୁ 100 200 ପିଲା ଆସିଗଲେ।
କିଛି ପିଲା ଆସିଲେ, ସେ ବହୁତ ଝାମେଲା ହେଇଥିଲା, ଯାଉ।
But media has really helped me a lot, because media ମୋତେ ସପୋର୍ଟ ଏଇଥିପାଇଁ କରିଥିଲା। ସି, ମୁଁ ଗୋଟେ ବଡ଼ କଥା ହେଲା, ମୁଁ ଗୋଟେ ମଣିଷ, ମୁଁ ଆକ୍ଟର ହେଲେ ବି ମୋତେ କାଲି କି ଗୋଟେ ଲୋକଟେ ଚାପୁଡ଼ିବ, ଆଣ୍ଡ ବିଲିଭ୍ ମି, ମୁଁ ଗାନ୍ଧୀଙ୍କୁ ବିଶ୍ୱାସ, ମାନେ ତାଙ୍କର ଆଇଡ଼ିଓଲୋଜିକୁ ମୁଁ ବିଶ୍ୱାସ କରେନି
ଓକେ
ବିଲା କରେ
ଯେ ଗୋଟେ ଚାପୁଡ଼ରେ ମାଡ଼ ଖାଇବା ଆଟା ଦେଖା ବୋଲି। ଯେଉଁ ଲୋକଟି ଚାପୁଡ଼ ମାରିଛି, ତାକୁ ଆଟଲିଷ୍ଟ ଗୋଟେ ଚାପୁଡ଼ ମାରିକି ମୁଁ କହିପାରିଛି, ଭାଇ, କାହିଁକି ବାଡ଼େଇଲୁ?
ଦେବାଶିଷ ଭାଇ, ପ୍ରତ୍ୟେକ ପ୍ରଶ୍ନର ଆପଣ ବହୁତ ବଢ଼ିଆ ଭାବେ ଉତ୍ତର ଦେଇଛନ୍ତି ଏବଂ ପ୍ରତ୍ୟେକଟି କଥା ଆପଣ ଆପଣଙ୍କ ଦର୍ଶକଙ୍କ ପାଖରେ, ଫ୍ୟାନ୍ମାନଙ୍କ ପାଖରେ ପହଞ୍ଚେଇଛନ୍ତି। ମୁଁ ଭାବୁଛି ଏ ଟକ୍ ଆଜି ଘଣ୍ଟାକରେ ସରିବା ପସିବଲ୍ ନଥିଲା।
ନୁହେଁ, ନୁହେଁ।
ତଥାପି ଯଦି ନିକଟ ଭବିଷ୍ୟତରେ କେତେବେଳେ ଆପଣଙ୍କର ସମୟ ହୁଏ, ଆମେ ପୁଣି ଥରେ ନିମନ୍ତ୍ରଣ କରିବୁ, ଆଉ କିଛି କଥା ହେବା, ଆଉ ଟିକେ ଇଣ୍ଡଷ୍ଟ୍ରିକୁ ଖୋଲି ଜଣେଇବା ଆମ ଦର୍ଶକଙ୍କ ଆଗରେ।
KP and Goody, you both are my favorite. I know both of you since a long time. So ମୁଁ ଏଠି ଆଉଥରେ ନ୍ୟୁଜ୍ 7କୁ ଆଉ ତମମାନଙ୍କ ସାମ୍ନାରେ ନମସ୍କାର କରିଦେଉଛି ଆଣ୍ଡ ଭୁଲ ମାଗି ଦେଉଛି ଯେ ଏତେ ବର୍ଷ ପରେ ମୁଁ କେବେ ଆସିନଥିଲି ତମ ଶୋକୁ।
ବହୁତ ବହୁତ ପୁରୁଣା ସମୟରୁ ଆମେ।
ଆଣ୍ଡ ଆଜି ପ୍ରମିସ୍ କରିକି ଯାଉଛି, ଏବେ ପ୍ରମିସ୍ କରିକି ଯାଉଛି, କାହିଁକି ନା ତମ ଶୋକୁ ଆସିବାର ମାନେ ସବୁଠୁ ବଡ଼ ମୋର ଇଏ ହେଲା ଯେ ଏଇଟା ସିଧାସଳଖ ଦର୍ଶକଙ୍କ ସହିତ ମୋତେ କନେକ୍ଟ କରାଉଛି।
ନାଇଁ, ଯତିପାତ ମିଶି ନଥିଲା, ଆଜି ମିଶିଲା ତାଙ୍କ ପାଖରେ।
Exactly, thank you very
Thank you, thank you.
Thank you, thank you, thank you, thank.
much, ବହୁତ ବହୁତ ଧନ୍ୟବାଦ, ରହିଲି, ନମସ୍କାର। Show ଦୋସ୍ତ, ଆଜି ତ ଥିଲେ ଆମ ସହିତ ଦେବାଶିଷ ପାତ୍ର।